ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ କ୍ରିଷ୍ଣା, ଆଜି ତୁ ଜେଲରୁ ମୁକୁଳି ଯିବୁ। କଣ ହେଲା, ଘରକୁ ଯିବାର ନାହିଁ କି?
ଏ ଭାଇ, ମୁଁ ବି ଆଗ ସପ୍ତାହରେ ଏଠୁ ବାହାରିବି। ଫେସବୁକ୍ ପେଜରେ ଦେଖା ହବା, ଲାଇକ୍ ଜରୁର କରିବୁ।
ଏ।
ହଁ।
ଆସ, ଏ ନିଅ, ଏଇଠି ସାଇନ୍ କର। ତମେ ଏଠି ଯେତିକି କାମ କରିଛ, ଏଇଟା ତା ଟଙ୍କା, ନିଅ।
ଏଇ, ଏପଟକୁ ଆସିକି ସାଇନ୍ କର।
ସାଇନ୍ କର।
ସାର୍।
ସାର୍, ବାସ୍ ବାସ୍, ଏଇଟା ଦିଅନ୍ତୁ।
ହ୍ୟାଲୋ।
ଏଇଠିକି ଆ। ଆମେ ସେଇଠି ଅଛେ ଯୋଉଠିକି ତୁ ଆସିବାକୁ ଚାହୁଁଥିଲୁ। ହ୍ୟାଲୋ, ରାହୁ କାଳ ଚାଲିଛି, ପଏଣ୍ଟ କଥା କହ।
ସାର୍, ଆପଣ ବି ନା, ମୁଁ ତ ଦୁନିଆକୁ ନଚାଏ ଆଉ ଆପଣ ମତେ ନଙ୍ଗଳା ନାଚ ନଚଉଛନ୍ତି। ମୁଁ ଜନ୍ମରୁ କ୍ରିମିନାଲ ସାର୍। ପ୍ରତିଦିନ ଗୋଟେ ଘଣ୍ଟା ମେଡିଟେସନ କରୁଛି, ବହୁତ ପେସେନ୍ସ ମୋ ଭିତରେ। ଏବେ ଯାଇ ଆପଣ ତ ଜାଣିପାରୁଥିବେ ନା, ଆପଣ ମତେ ଏତେ ପିଟିଲେ ଆଉ ମୁଁ ଟିକେ ଓହ ବି କଲି ନାହିଁ। ମୁଁ ଫିଜିକାଲି ଆଉ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି ସାର୍। ମୁଁ ନର୍ମାଲ ଡେଲିଭରିରେ ଜନ୍ମ ହେଇନି, ସିଜରିଆନ ହେଇଛି ସାର୍। କଟିବା ଆଉ କାଟିବା ମୋ ପାଇଁ ବହୁତ ଇଜି ସାର୍। ମୁଁ କ୍ରିମିନୋଲୋଜି ପଢିଛି ସାର୍। ପୋଲିସର ବୁଦ୍ଧି କେତେ କାମ କରେ ମତେ ଭଲ ଭାବରେ ଜଣାଅଛି। ହେଲେ ରାସ୍ତାର ଠିକଣା କଇଁଚ ଠାରୁ ଠେକୁଆ ଭଲ ଭାବରେ ଜାଣିଛି ସାର୍। କଣ ହେଲା, ମୋ କଥା ଶୁଣି ମୁଣ୍ଡ କାମ କରୁନି କି? ଯଦି ଆପଣ ମତେ ପୁଣି ମାରିଲେ ନା, ତ ମୁଁ ଚୁପଚାପ ସବୁ ସହି ନେବି। ଜାଣିଛି ଆପଣ ମୋ ବିରୁଦ୍ଧରେ କିଛି କେସ୍ କରିନାହାନ୍ତି। I know case is not registered. ଏଇଟା ବି ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ମୋ ବିରୁଦ୍ଧରେ କେସ୍ ରେଜିଷ୍ଟର କରିକି ମୋ ଉପରେ ଖାସ୍ ଇନକ୍ୱାରି ଷ୍ଟାର୍ଟ କରିଦେବେ। ଯେତେବେଳେ କୋଉ ବେଶ୍ୟା କଷ୍ଟମର ପାଖକୁ ଯାଏ ତ ତାକୁ ଖୁସି କରିବା ପାଇଁ ସେ ମିଛ ଶବ୍ଦ ବାହାର କରେ ନା, ସେମିତି ମୁଁ ବି ଆପଣଙ୍କ କଥା ମାନିକି ମିଛ ଶବ୍ଦ ବାହାର କରିନେବି। ଆ ଆ ଓ। ହେଲେ ମୁଁ କୋର୍ଟରେ ଆଉ ଗୋଟେ କାହାଣୀ କହିବି ଯେ ପୋଲିସର ପ୍ରେସରରେ ପଡ଼ିକି ମୁଁ ଏମିତି କହିବାକୁ ବାଧ୍ୟ ହେଲି। ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍। ସେଥିପାଇଁ ଆଉ ଥରେ ଭାବି ନିଅନ୍ତୁ। ମୁଁ ବହୁତ ଭଲ ଆକ୍ଟର ସାର୍।
ଅବେ ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଯଦି ଟ୍ରିଗର ଦବେଇଦେଲି ତୋର ମୁଣ୍ଡ ନା ପୁରା ଲେମ୍ବୁ ପରି ଫୁଟିଯିବ, ବୁଝିଲୁ? ବ୍ୟାଣ୍ଡ ବଜେଇଦେବି। ପୋଲିସ ବାଲାଙ୍କୁ ମୂର୍ଖ ଭାବୁଛୁ କି?
ବୁଝିବା କଣ ଦରକାର, ତମେ ପ୍ରକୃତରେ ମୂର୍ଖ।
ହଁ?
ଯଦି ଆପଣ ଏଇଆ ଚାହୁଁଛନ୍ତି ତ ମତେ ସୁଟ୍ କରିଦିଅନ୍ତୁ। Come on, shoot me.
ପ୍ରକୃତରେ କଣ ଚାହୁଁଛୁ ତୁ?
ଟ୍ରଷ୍ଟ, ଭରସା ଚାହୁଁଛି। ଯଦି ଥରେ ମୁଁ କମିଟମେଣ୍ଟ କରିଦିଏ ତ କୌଣସି ଅବସ୍ଥାରେ ତାକୁ ପୂରଣ କରିଥାଏ। ଦେଖ, ଏଇଟା ମୁଁ ସତ କହୁଛି। ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ଦେଇଦେବି ସାର୍, କିନ୍ତୁ ବଦଳରେ ଆପଣଙ୍କୁ ମୋ ଉପରେ ପୁରା ଭରସା କରିବାକୁ ହେବ, ଆଉ ମତେ ବି ଆପଣଙ୍କ ଉପରେ ପୁରା ଭରସା କରିବାକୁ ହିଁ ହେବ। ସାର୍, ଆପଣ କେବେ ସୁଇଜରଲ୍ୟାଣ୍ଡ ଯାଇଛନ୍ତି କି? ମୁଁ ଯାଇଛି ସାର୍।
ହଁ?
ମୁଁ ଆଗରୁ ସୁଇଜରଲ୍ୟାଣ୍ଡରେ ହିଁ ରହୁଥିଲି।
ସୁଇଜରଲ୍ୟାଣ୍ଡ?
ହଁ।
ଆଉ ତୁ?
ୟା।
କିଛି ତ କମ୍ ଫୋପାଡ଼େ। ଷଣ୍ଢପୁର ଯାଇଛୁ କେବେ ତୁ?
ନାଇଁ ସାର୍, କେବେ ନୁହେଁ। ହେଲେ ମୁଁ ବହିମାନଙ୍କରେ ପଢ଼ିଛି, ସେଠି ରାସ୍ତାରେ ଫଳ ଦୋକାନ ଥାଏ, କେହି ଦୋକାନର ମାଲିକ ବି ନଥାନ୍ତି। ଓଜନ ମାପିବା ପାଇଁ ଗୋଟେ ମେସିନ୍ ଥାଏ, ଗୋଟେ ବକ୍ସ ବି ଥାଏ, ଗୋଟେ ରେଟ୍ କାର୍ଡ ଥାଏ। କଷ୍ଟମର ନିଜେ ଆସି ଫୁଡ୍ ନିଅନ୍ତି ଆଉ ଓଜନ ମେସିନରେ ପକାନ୍ତି। ଯାହା ପାଖରେ କ୍ୟାସ୍ ଥାଏ ସେ କ୍ୟାସ୍ରେ ପେମେଣ୍ଟ କରେ, ଆଉ ଯାହା ପାଖରେ କ୍ୟାସ୍ ନଥାଏ ସେ କାର୍ଡ ଥ୍ରୁରେ ପେମେଣ୍ଟ କରିଦିଏ। ଭରସା ସାର୍, ସେଠି ଲୋକ ପରସ୍ପର ପ୍ରତି ଭରସା କରନ୍ତି। ଏବେ ଆପଣ ହିଁ କୁହନ୍ତୁ କି ପ୍ରତିବର୍ଷ ଆମେ IPL ରେ RCB କୁ କଣ ସପୋର୍ଟ କରୁନୁ କି ଏଇ ବର୍ଷ ସେ ଆମ ପାଇଁ କପ୍ ଜିତିକି ଆଣୁ ବୋଲି? ମତେ ସେମିତି ହିଁ ଭରସା ଦରକାର ସାର୍। ମୁଁ ଖାଲି ସତ କୁହେ। ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି ସାର୍, କିନ୍ତୁ ହିଡେନ୍ କ୍ୟାମେରା ରହିଥିବ ତ କହିପାରିବିନି। ଇଏ ଚାଇନିଜ ଆଇଟମ୍ ସାର୍। ଏଥିରୁ ଜଣାପଡ଼ୁଛି ଯେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି ଆଉ ପଛରେ ମୋତେ ବ୍ଲାକମେଲ୍ ବି କରିପାରିବେ। ମୋ ଇଗୋ ହର୍ଟ ହେଇଯିବ ସାର୍। ଆମ ଦୁଇ ଜଣଙ୍କ ଭିତରେ କେବଳ ଗୋଟିଏ ଜିନିଷ ହିଁ ରହିପାରିବ।
ଆଉ ସେଇଟା କଣ?
ଭରସା, ଟ୍ରଷ୍ଟ।
ଏବେ ତ ଭରସା କରିପାରିବୁ ନା?
According to section 65 Indian Evidence Act, ଇଏ କେବଳ ହିଁ କେବଳ ସେକେଣ୍ଡାରୀ ଏଭିଡେନ୍ସ। ଯଦି ଆପଣଙ୍କ ପାଖରେ କିଛି ଷ୍ଟ୍ରଙ୍ଗ ପ୍ରାଇମେରୀ ଏଭିଡେନ୍ସ ଅଛି ତ ସେତେବେଳେ ଅଡିଓ ରେକର୍ଡିଂ ସପୋର୍ଟିଭ ଏଭିଡେନ୍ସ ହେଇପାରିବ, ନହେଲେ ଏହାର କିଛି ଫାଇଦା ନାହିଁ ସାର୍। ପାହାଡ଼କୁ ଆପଣ ରସିରେ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି କି?
ଏଇଟା ବି ବନ୍ଦ କରିଦେଲି ମୋ ଭାଇ। ଯଦି ଏବେ ବି ସନ୍ଦେହ ଅଛି ତାହେଲେ ମୋ କପଡ଼ା ଖୋଲିକି ଚେକ୍ କରିଦେ ଭାଇ। ଏ ସତରେ କହିବୁନୁ କପଡ଼ା ଓହ୍ଲେଇବା ପାଇଁ?
ନାଇଁ ନାଇଁ ସାର୍।
ହଁ।
ଆପଣ ତ ଏ ପ୍ରୋବ୍ଲେମରେ ପୁରା ସୀତା ମାତାଙ୍କ ଭଳି ଫସି ଯାଇଛନ୍ତି ସାର୍।
ଏନେ।
Sir, thank you sir. O, made in France.
ହଁ?
ହୁଁ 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 ହୁଁ। ସାର୍, ଏ ଓରିଜିନାଲ ନୁହଁ, ମାର୍କେଟରୁ ଆପଣଙ୍କୁ ନକଲି ମିଳିଛି। ଆ ଲେବୁଲଟା କେବଳ ଫରେନର ଲାଗିଛି।
ଏଇ, ଏବେ ତୋର ହେଲା ନା ନାଇଁ?
ସରି ସାର୍, ସରି ସାର୍। କଥା କ'ଣ କି ମୋତେ ମେନ୍ ଜିନିଷଠୁ ଅଧିକା ସାଇଡ୍ ଜିନିଷରେ ବେଶୀ ମଜା ଲାଗେ। ତ ପଚାରନ୍ତୁ ସାର୍, ପଚାରନ୍ତୁ, ଯାହା ପଚାରିବେ ପଚାରନ୍ତୁ।
ସୁନା କୋଉଠି ଅଛି?
ଇଏ କ'ଣ ସାର୍, ଆପଣ ତ ସିଧା କ୍ଲାଇମାକ୍ସକୁ ପଳେଇଗଲେ। ତିରୁପତି ଭଗବାନଙ୍କ ଦର୍ଶନ ପାଇଁ ଉଚ୍ଚା ପାହାଡ଼କୁ ଚଢ଼ିବାକୁ ପଡ଼ିଥାଏ ସାର୍, ସେତେବେଳେ ଯାଇ ଦର୍ଶନ ହେଇଥାଏ।
ଏଇ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନା, ବୁଝିଲୁ? ମୁଁ ଯୋଉଟା ପଚାରୁଛି ତାର ସିଧା ଉତ୍ତର ଦେ ମତେ। ତୁ ଭରସା କରିବୁ ବୋଲି ମୁଁ ତୋର ସବୁ କାମ କଲି ନା?
ହଁ।
ଏବେ ମୁଁ ତୋତେ ଯୋଉ ଭରସା କଲି, ସେଥିପାଇଁ ତୁ ତ କଥା ରଖିବା କଥା ନା ନାଇଁ?
ମୁଁ ରଖିବି ନା ସାର୍, ମୁଁ ମୋ କଥାର ପୁରା ପକ୍କା ସାର୍। ଏ ଡବଲ ଅଣ୍ଡାର ଆମଲେଟ୍ ନୁହେଁ ସାର୍, ସିଙ୍ଗଲ ଅଣ୍ଡାର ହାଫ୍ ବଏଲ୍ଡ ସାର୍, କହୁଛି ନା ସାର୍।
ହଁ।
ଗତ 10 ବର୍ଷ ମଧ୍ୟରେ ମୁଁ କୌଣସି ଡିଲ୍ରେ ଭୁଲ ଚାଲ ଚଲେଇ ନାହିଁ, କେବେ କାହାକୁ ଧୋକା ବି ଦେଇନି। ଯାହାକୁ ବି ଛୁଇଁଛି ସେ ସୁନା ହେଇଯାଇଛି ସାର୍, ମାନେ 20 କୋଟିର ସୁନା।
ଏଇଟା ତୋ ଭାଗ, ଆଉ ଏ 5ଟା ବିସ୍କୁଟ ସେ ମିଡିଏଟର ପାଇଁ।
ମେଡିଏଟର?
ଆଉ କ'ଣ?
କି କଥା, ଏଠି ଲୋକମାନେ କାଉ ଉଡଉଛନ୍ତି ଆଉ ତୁ ଉପରେ ଡ୍ରୋନ୍ ଉଡଉଛୁ। ପ୍ଲାନ୍ ପୁରା ମୋର, ପରିଶ୍ରମ ବି ମୋର, ତ ଏ ମଝିରେ କଳା କାଉ କୋଉଠୁ ଆସିଗଲା ଭାଇ?
ଏଇଟା ଟପ୍ ସିକ୍ରେଟ, ସେ ସବୁ ଯାକ ଲିଗାଲ ଫର୍ମାଲିଟି ଦେଖିଦବ। ତୁ ତୋ କାମ କର।
ତ ଏସବୁ ମତେ ଆଗରୁ କଣ ପାଇଁ କହିଲୁନି? ମତେ ଏ କଥା କାହିଁକି ଲୁଚେଇଲୁ?
ମତେ କିଛି କାମ ପାଇଁ ଚିନ୍ତା କରିବାର ନାହିଁ, ଆବଶ୍ୟକତା ବି ନାହିଁ।
ସେମ୍ here darling. ହେଲେ ମୁଁ ସେଇ ସାପ ନୁହେଁ ଯେ ବିନ୍ ସାମ୍ନାରେ ମୁଣ୍ଡ ହଲେଇ କଥା ମାନି ନେବି।
ତୁ ଯୋଉ ବି ସାପ ହ, କଥା ତ ତତେ ମାନିବାକୁ ହିଁ ପଡ଼ିବ।
ବହୁତ ହାରାମି ଲୋକ ସାର୍। ସେ ଜାଣିନଥିଲା କି ମୋ ପାଖରେ ବି ଗନ୍ ଅଛି। ଆମେ ଦୁଇ ଜଣ ସେତେବେଳେ ବହୁତ ରାଗରେ ଥିଲୁ ସାର୍। କଳା କାଉ ପଚାରୁଛି, ଦେଖ ତ କିଏ ଆସିଛି। ମୁଁ କହିଲି, ଦାଦା ଆସିଲେ କଣ ଖୁଆଇବୁ? କୁହନ୍ତୁ ସାର୍, ଆପଣ କଣ ଖୁଆଇବେ? କିଛି ନାହିଁ, ମାରିଦେବି। ଆମେ ଦି ଜଣ ସେଠି ମରିଗଲୁ ସାର୍। I am dead.
ଏଇ, ପାଗଳ ହେଇଯାଇଛୁ କି? ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ ଆଉ କହୁଛୁ ମରିଯାଇଛୁ ତୁ?
ମୁଁ ମିଛ କହିଲି ସାର୍।
ଅବେ ମିଛୁଆ, ଏପର୍ଯ୍ୟନ୍ତ ତୁ ଯାହା କହିଥିଲୁ ସବୁ ଯାକ ମିଛ କଥା ନା କଣ?
ସବୁଠୁ ବଡ଼ ମିଛ ହେଲା କି ମୁଁ ମିଛ କହେ ନାହିଁ।
ତୋତେ ତ ଏବେ ମୁଁ
ସାର୍, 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 ରୁହନ୍ତୁ ସାର୍, ରୁହନ୍ତୁ। କୁଲ ସାର୍, ମୋ ନାଁ କୃଷ୍ଣ ବୋଲି ମାନେ ନୁହେଁ ଯେ ମୋ କାମ ବି ସେଇଭଳି ହେଇଥିବ ସାର୍। ଆପଣ ବି କୁହନ୍ତୁ କି ଏବେ ମୁଁ ଗୋଟେ ଦିନରେ ସତ୍ୟବାନ ହରିଶ୍ଚନ୍ଦ୍ର କେମିତି ଯାଇପାରିବି? ଆପଣଙ୍କ ଯାହା ବି ଇନଫର୍ମେସନ ଦରକାର ମୁଁ ଦେଇଦେବି ନା, ଆପଣଙ୍କୁ କେବେ ନିରାଶ କରିବିନି। ଏବେ ପ୍ରତ୍ୟେକ କାହାଣୀରେ ବହୁତ ଗୁଡ଼ିଏ ମୋଡ଼ ଥାଏ ସାର୍, ଯଦି ତାକୁ ଡିଟେଲରେ।
ଏବେ ତୋତେ ମୁଁ 5 ସେକେଣ୍ଡ ଦଉଛି, ସଫା ସଫା କହିଦେ ସୁନା କୋଉଠି ରଖିଛୁ। ଯଦି ପୁଣି ଥରେ ତୋ ପୁରୁଣା କାହାଣୀ ଆରମ୍ଭ କରିଦେଲୁ ନା, ଗୁଳି ମାରିଦେବି ତୋତେ।
1, 2, 3, 4, 5, shoot me.
ଅବେ ସେଟ୍।
ଲାଇଫରେ କିଛି ସହଜ ହେଇନଥାଏ ସାର୍, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଜାପତି ହେବା ପୂର୍ବରୁ ଗୋଟେ ପୋକ ପରି ବହୁତ କଷ୍ଟ ମୁଁ ସହି ସାରିଛି ସାର୍। ଆପଣ ମୋ କାହାଣୀ ଡିଟେଲରେ ଶୁଣିଲେ ମୁଁ ବହୁତ ଖୁସି ହେବି ସାର୍। ଯଦି ଆପଣ ଶୁଣିବେନି ତ ମୋତେ ନ୍ୟାୟ ମିଳିବନି ସାର୍। ପ୍ଲିଜ ସାର୍, ଆପଣଙ୍କୁ ମୋ କାହାଣୀ ଶୁଣିବାକୁ ପଡ଼ିବ ସାର୍, ନହେଲେ ମୋତେ ସୁଟ୍ କରିଦିଅନ୍ତୁ। ସୁଟ୍ କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ ସାର୍।
ଏ ଏ ଏ, ନାଇଁ ନାଇଁ, ଛାଡ଼ ଛାଡ଼ କହୁଛି, ଏ ଛାଡ଼।
Shoot, shoot me, shoot me.
ପାଗଳଟା ଏଇଟା। ଏବେ ବେଶୀ ଚାଲାକି ଦେଖାନି, ଯାହା କହିବାକୁ ଚାହୁଁଛୁ ଜଲ୍ଦି କହିଦେ।
କିଏ ବେ ତୁ?
କମନ ମ୍ୟାନ୍, ଏଇଟା କହ କି ତୁ କିଏ?
ସେ ସବୁ କଥା ଛାଡ଼, ତୁ ଏଠିକି ସବୁବେଳେ ଆସୁଛୁ ନା? ତୁ ଯେବେ ବି ଆସୁ ତାକୁ ହିଁ ଅନେଇକି ରହିଥାଉ। କଥା କ'ଣ?
କଥା କ'ଣ କି ମୋ ଆଖିରେ ଗୋଟେ ରୋଗ ଅଛି। ଡକ୍ଟର କହିଛନ୍ତି ଯେ ସୁନ୍ଦରତାକୁ ଦେଖ, ଆଖି ଆପେ ଠିକ୍ ହେଇଯିବ ବୋଲି। ତ ସେଥିପାଇଁ ଡୋଜ୍ ନେବାକୁ ଆସିଗଲି। କାହିଁକି ତୁ ତାକୁ ଦେଖୁନୁ କି?
ମୁଁ ଏଠି ବାଉନ୍ସର ଅଛି।
ବାଉନ୍ସର ହେଲେ ତ କ'ଣ ହେଲା, ଯାହା ମନକୁ ଆସିବ ସେଇଟା କରିବୁ କି?
ଆଉ ଯଦି ପଦେ କହିବୁ ତାହେଲେ ମୁଁ ତୋର ଏଇଠିକି ଗୁଳି ମାରିଦେବି।
ହଁ, ନାଇଁ ନାଇଁ, ବାସ୍ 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 ବାସ୍, ଏତେ ଛୋଟ କଥାରେ କେହି ଏମିତି ରାଗନ୍ତି କି? ମୁଁ ମୋ ଆଖିର ରୋଗ ଔଷଧ ଦ୍ୱାରା ଠିକ୍ କରିଦେବି, କରିଦେବି। ପ୍ଲିଜ ବସ୍, ମତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ।
ତୁ ମୋତେ ଜେଲରୁ କ'ଣ ପାଇଁ ବାହାର କଲୁ?
ହଁ, ମୁଁ ସବୁବେଳେ ଲୋକମାନଙ୍କୁ ସେକେଣ୍ଡ ଚାନ୍ସ ଦେଇଥାଏ, ଏଇଟା ମୋ ପଲିସି।
ସରି କ୍ରିଷ୍ଣା, ତୁ ତ ଜାଣିଛୁ ମୁଁ ଲୋକମାନଙ୍କ ବିରୁଦ୍ଧରେ ଯାଇକି ବାହା ହେଇଛି। ଲାଇଫରେ ସେଟଲ୍ ହେବା ନିହାତି ଦରକାର। ପରିବାର ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଥିଲି, ସୁଖ ଶାନ୍ତିରେ ଜୀବନ ବିତେଇବା ପାଇଁ ଚାହୁଁଥିଲି। ଜାଣିଛି ମୁଁ ବହୁତ ଭୁଲ କରିଛି କ୍ରିଷ୍ଣା, ମୁଁ ତୋ ବିନା କିଛି ବି ଡିଲ୍ କରିବିନି, ପ୍ରମିସ୍।
କିଛି ଲୋକ ଥାଆନ୍ତି ଯେ ଦେଖିବା ପରେ ଜାଣିଦିଅନ୍ତି, ତ ଆଉ କିଛି ଲୋକ ଅଛନ୍ତି ଯେ ଚାଖିବା ପରେ ଜାଣିପାରନ୍ତି। It's okay, ୟାକୁ ସେଟଲ୍ କରିବା ପାଇଁ ପୁରା ଲାଇଫ୍ ପଡ଼ିଛି ସାଙ୍ଗ। ଚିୟର୍ସ।
ଚିୟର୍ସ। ଭଲ ପାଇଗଲୁ କିରେ?
ଗୋଟେ ତରଫା ହିଁ,
ଡର ଲାଗୁଛି କିରେ? ଆଁ? ମୁଁ ଯାଇକି ତୋ ପାଇଁ ତା ସାଙ୍ଗରେ କଥା ହେବି।
ତା ତରଫରୁ ଏକ ତରଫା।
ଆଁ?
ଏଇ, ଯଦି ଏଇଟା ଡବଲ ଗେମ୍ ନା, ତାହେଲେ ମୁଁ ମଝିରେ ପଶିବିନି।
ଏଇ, ସମସ୍ତେ ଭୁଲ କରିଥାନ୍ତି। ଗାନ୍ଧିଜୀ ତାଙ୍କ ବାପାଙ୍କ ପକେଟରୁ ପଇସା ଚୋରି କରୁଥିଲେ, କିନ୍ତୁ ତାପରେ ସେ ଜାତିର ପିତା ହେଇଗଲେ। ଯଦି ଆମକୁ ମହୁ ଦରକାର ତ ମହୁମାଛି ପାଖାପାଖି ରହିବାକୁ ପଡିବ। ପୁରୁଣା କଥାକୁ ଭୁଲି ଯଦି ଏକାଠି କାମ କରିବା ତ ସବୁ ଠିକ ହେଇଯିବ।
ଏଇ ସରି ୟାର।
ସେ କାମର କଣ ହେଲା?
ନା ହଉଛି ସୋନୁ, ବେଲଗାଁରୁ। 10 ବର୍ଷ ହେଲା ବାଙ୍ଗାଲୋରରେ ଅଛି। ପବ୍ରେ ନାଚିବା ଛଡ଼ା ତାର ଆଉ ସାଇଡ୍ ବିଜନେସ୍ କିଛି ବି ନାହିଁ।
Hi.
ଏ କଣ କରୁଛୁ? ପବ୍ରେ ନାଚିବା ଛଡ଼ା ଆଉ କିଛି କାମ ତାକୁ ଆସେନି। ଏ ବ୍ୟାଣ୍ଡର ସବୁ ଝିଅ ଗୋଟିଏ ଜାଗାରେ ହିଁ ରହନ୍ତି, କିନ୍ତୁ ସେ ଝିଅ ଇନ୍ଦିରାନଗରରେ ପିଜିରେ ରହେ।
ୟା ମାନେ ସେ ଗଞ୍ଜେଇ ବଗିଚାରେ ତୁଳସୀ ଗଛ।
ଡିଲ୍ କ'ଣ?
ଡିଲ୍? କୋଉ ଡିଲ୍ ଭାଇ?
ତାହେଲେ ତୁ ତାର ବାୟୋଡାଟା କୋଉ ଖୁସିରେ ବାହାର କଲୁ?
ହଁ, ତା ଆଧାର କାର୍ଡ ପାଇଁ।
ଆରେ ଅଧିକା ଚିନ୍ତା କରନି, ତୁ ବିନା ଯେତେବେଳେ ଠିକ ସମୟ ଆସିବ ତ କହିଦେବି। ଚାଲ ଜେଲରୁ ବାହାରିବା ପାଇଁ।
Cheers.
Cheers।
Bye Sonu, bye, good night.
Bye.
ଏ ସୋନୁ, ଏଠିକି ଆସ, ତତେ ବସ୍ ଡାକୁଛନ୍ତି।
ଏ ସୋନୁ, ଆ ଗାଡ଼ିରେ ବସ୍, ମୁଁ ତୋତେ ଡ୍ରପ୍ କରିଦେବି।
Sorry sir, not interested. ମୁଁ କେବଳ ଗୋଟେ ଡ୍ୟାନ୍ସର।
ଏଇ, ସତୀ ସାବିତ୍ରୀ ହବାର ନାଟକ ଦେଖାନି। ତମ ବ୍ୟାଣ୍ଡର ସବୁ ଝିଅଙ୍କ ସାଙ୍ଗରେ ମୁଁ ଶୋଇସାରିଛି। ତୋ ରେଟ୍ କେତେ କହ?
ଛି।
ଏ ସୋନୁ, ଇଏ କି ନଖରା ଦେଖାଉଛୁ?
ଏଇ, ଆରେ ଛାଡ଼ ମତେ, ଛାଡ଼।
ଚାଲ ଗାଡ଼ିରେ ବସ୍। ଏଇ ଚାଲ ବସ୍ ନା। ଏଇ ଏଇ ଚାଲ ଚାଲ ବେ, ଚୁପଚାପ ବସ୍।
ମୁଁ କହିଲି ନା ଛାଡ଼ ମତେ। ହେଲ୍ପ ମି।
ଏଇ ତାମସା କାଇଁ କରୁଛୁ?
ଛାଡ଼ ମତେ।
ବୁଝିପାରୁନୁ କି?
ଏଇ।
ଏଇ, ଯଦି ତୁ ଆକୁ ଆଖି ଉଠେଇ ଅନେଇଛୁ ନା ତ କାଟିକି ଫୋପାଡ଼ି ଦେବି ତୋର। ଆଉ କେବଳ ଏଇ ଝିଅକୁ ନୁହେଁ, ୟା ବ୍ୟାଣ୍ଡର କୌଣସି ଝିଅକୁ ବି ନୁହେଁ। ଚାଲ ଯା ଏଠୁ।
ଏ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ସାର୍, ଚା।
Thank you.
ହଁ, ୟେସ୍।
ମୁଁ ଚା ପାଇଁ thank you କହିନି, ମତେ ବଞ୍ଚେଇଥିବାରୁ।
ୟା ମାନେ ମୁଁ ସେଇ ହିରୋ ଯିଏ ଭିଲେନ ଠାରୁ ହିରୋଇନକୁ ମାରପିଟ କରି ବଞ୍ଚଉଛି।
ୟେସ୍।
ଏତେ ଗୁଡ଼ାଏ ହିରୋ ପଣିଆ ପାଇଁ ଖାଲି thanks କହିବ?
ଆଉ କ'ଣ ଦରକାର ତମକୁ? ତମେ ଯାହା କହିବ ମୁଁ ସେୟା କରିବି।
ଦେଖ, ତମେ ମତେ ଯାହା କିଛି ବି କହୁଛ ଭାବି ଚିନ୍ତି କୁହ।
ପୁଣି ପଛରେ ତମେ ମନା କରିପାରିବନି। ଲୋକ ତ ବନ୍ଧୁତ୍ୱରେ ଜୀବନ ବି ଦେଇଦିଅନ୍ତି, ମୁଁ ବାସ୍ ତମକୁ କିଡନୀ ମାଗୁଛି।
ଠିକ୍ ଅଛି, ଚାଲ ଆମେ ହସ୍ପିଟାଲ ଯିବା।
ଏଇ, ପ୍ରକୃତରେ ମୋତେ ତମଠୁ କିଛି ଇନଫର୍ମେସନ ଦରକାର ଥିଲା।
କିଏ ତମେ? ପୋଲିସ ନା ପୋଲିସ ଇନଫର୍ମର?
କ୍ରିମିନାଲ ମୁଁ।
ମିଛ କୁହନି। ମୁଁ ତୁମକୁ ପୂର୍ବ 3 ମାସ ହବ ଦେଖୁଛି। ତମ ଆଖିରେ ସଚୋଟପଣ ଅଛି, ଯାହା ଗୋଟେ ସଚୋଟ ପୋଲିସ ଅଫିସର ଆଖିରେ ରହିବା ଦରକାର।
ମୁଁ ମାନେ କି କାମକୁ ସଚୋଟତା ସହିତ କରିବା ଦରକାର, ସେତେବେଳେ ହିଁ ସଫଳତା ମିଳିବ, ନହେଲେ ସଫଳତା କେବେ ବି ମିଳିବ ନାହିଁ। ତମେ ମୋତେ 3 ମାସ ହେଲା ଦେଖୁଛ, ଠିକ୍ ନା? ହେଲେ ମୁଁ ତମକୁ 6 ମାସ ହେଲା ଅବଜର୍ଭ କରୁଛି। ମୁଁ ତମକୁ ମିଛ କହିବିନି ସୋନୁ, ମୁଁ ସତରେ ଗୋଟେ କ୍ରିମିନାଲ। ଆଉ ଏଇ କଥା ସତ, ସେଥିପାଇଁ ତମେ ଯାହା ବି ନିଷ୍ପତ୍ତି ନେବ ଭାବିଚିନ୍ତି ନେବ।
ହୁଁ, ଠିକ୍ ଅଛି। କ'ଣ ଜାଣିବାକୁ ଚାହୁଁଛ?
ମୁଁ ଏତେ ସହଜରେ ସାହାଯ୍ୟ ମାଗେନି। ଇଏ ନିଅ, ତମ ପାଇଁ ଗିଫ୍ଟ।
Wow, beautiful.
ଇଏ ଗୋଟେ ଅଡ଼ିଓ ରେକର୍ଡର।
ହୁଁ।
ୟା ନାଁ ହେଉଛି ଜନି। ଇଏ ତମ ବ୍ୟାଣ୍ଡର ରେଗୁଲାର କଷ୍ଟମର। ତ ଯେବେ ଆଗକୁ ସିଏ ବାରକୁ ଆସିବ, ସେତେବେଳେ ତମେ ତା ସହ ଯାହା ବି କଥା ହବ ସେ ରେକର୍ଡରରେ ରେକର୍ଡ ହେଇଯିବ।
ହୁଁ।
ତ ଏବେ ଯିବା।
ହୁଁ।
Okay, bye, good night.
Bye. ହେଇ, ମୁଁ ଟିକେ ଆସୁଛି। ଏଠୁ ଏ ଜାଗା କେତେ ସୁନ୍ଦର ଦେଖାଯାଉଛି ନା?
ହେଲେ ଦୂରରୁ ତ ପ୍ରତ୍ୟେକ ଜିନିଷ ସୁନ୍ଦର ଦେଖାଯାଏ। ଯେତେବେଳେ ଆମେ ପାଖକୁ ଯାଉ ତେବେ ଆମେ ବୁଝିଯାଉ ଯେ ଏ ଦୁନିଆ କେତେ ଅଳିଆ ହେଇଯାଇଛି।
ହୁଁ।
ଆଁ? ଆରେ ତମେ ମୋ କାମ କରିଦେଲ, ମୁଁ ତମକୁ କେମିତି thanks କହିବି?
ଏଇ Thanks ଆଉ ଧନ୍ୟବାଦ ଦବା ଅପେକ୍ଷା ଆଉ କିଛି ତ କହିପାରିବ ନା? କହିପାରିବ ନା କ୍ରିଷ୍ଣା?
ମୁଁ ଏବେ ତ କହିଲି ନା, ବୋଧେ ତମେ ଠିକ୍ସେ ବୁଝିପାରିଲନି। ମୁଁ ତମକୁ ସିଧା ସିଧା କହୁଛି, ଇଏ ଯୋଉ ଇମୋସନାଲ ଆଟାଚମେଣ୍ଟ ନା, ଛାଡ଼ିଦିଅ ଏସବୁ। ଏସବୁର କିଛି ବି ଫାଇଦା ନାହିଁ। ବର୍ଷା ପରେ ବି ତ ଛତା ବି ଆମକୁ ଅଦରକାରୀ ପରି ଲାଗିଥାଏ ନା। ମୁଁ ତମ ବିଷୟରେ ଜାଣିଛି, ଆଉ ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ବି ଜାଣିଛି। ଏଇ ସମୟରେ ତମକୁ ପଇସାର ଅତ୍ୟନ୍ତ ଆବଶ୍ୟକ। ମାନୁଛି ମୁଁ ସେସବୁ ସମ୍ଭାଳି ପାରିବି। ତମକୁ ଲାଇଭ୍ ବ୍ୟାଣ୍ଡରେ ପଇସା ପାଇଁ ନାଚିବାକୁ ବି ପଡ଼ିବ ନାହିଁ। କିନ୍ତୁ ମୋର ଗୋଟେ କଣ୍ଡିସନ, ଯଦି ଠିକ୍ ଲାଗିବ ତ ତମେ ମୋତେ ରେକର୍ଡ ଦବ। ମୁଁ ଏମିତି ଚାହୁଁନି ଯେ ତୁମକୁ ଲାଗିବ ଯେ ମୁଁ ତୁମର ଫାଇଦା ଉଠେଇଲି, ଏମିତି ବି ନ ଲାଗୁ ଯେ ମୁଁ ତମକୁ ଧୋକା ଦେଲି। ଦେଖ, ମୁଁ ବହୁତ ପ୍ରାକ୍ଟିକାଲ।
ଏଇ ସମ୍ବର ଦେ ନା। ହଁ ଭାଇ, ହଁ ଆସୁଛି। ମା, ମୁଁ ଏବେ ଯାଇକି ଆସୁଛି।
ହୁଁ, ଟିକେ ଜଲ୍ଦି ଆସିବୁ।
ହଁ। ହଁ, ଆସୁଛି।
ଯଦି ତମେ ଆଗୁଆ ଆସିଥାନ୍ତ ତାହେଲେ ଆମେ ଟିକେ ଫିଲ୍ମ
ସାର୍,
ହଁ, ଠିକ କହିଲ ତମେ।
ଦେଖିପାରିଥାନ୍ତେ। ହଁ, ରଖ ରଖ।
ଇଏ ଆପଣଙ୍କର ଅର୍ଡ଼ର। ମ୍ୟାଡ଼ାମ୍, ଏଇଟା ଆପଣଙ୍କର।
ହଁ, କହ।
Thanks ଭାଇ। ଏ ଶୁଣ।
ହେଇ, ସେ ଡିଲ୍ କ'ଣ?
ଦେଖ ଭାଇ, ମତେ କିଛି ବି ଜଣା ନାହିଁ, ସବୁ ସେଇ କହିପାରିବ।
ସେ ସବୁବେଳେ ଏମିତି ହିଁ କରୁଥାଏ, ଯୋଉ ପର୍ଯ୍ୟନ୍ତ ପ୍ରୋବ୍ଲେମ ହେଇନି କିଛି ବି କହିବନି।
ଆରେ ଆମେ ଯେତେ କୁକୁଡ଼ା ପରେ ରାଗିଲେ କଣ ହବ, ଆମେ ତ ଅଣ୍ଡା ଦେଇପାରିବାନି ନା, ତେଣିକି ସେ ଯାହା କରିବ।
ଚାଲ।
ମୁଁ ନା ଆ ପାଇଁ ପୁରା ବିରକ୍ତ ହେଇଗଲିଣି। କହନା ତାକୁ ଡିଲ୍ କଣ।
ଏଇ ମୂଷା ବିଲେଇ ଖେଳରେ ମୁଁ ପୁରା ବୋର୍ ହେଇଗଲିଣି, ସେଥିପାଇଁ ବଡ଼ ଗେମ୍ ଖେଳିବାକୁ ଆସିଛି।
ବଡ଼ ଗେମ୍?
ଭାଇ, ଯେବେ ପିଲାବେଳେ ସ୍କୁଲ ଟିଚର କହୁଥିଲେ ପଢିବା ପାଇଁ, ଆମେ ସେତେବେଳେ ପଢିପାରିନୁ। ଏବେ ଯଦି ତମେ ଟିକେ ଡିଟେଲରେ କହିବ ତାହେଲେ ଆମେ ବୁଝିପାରିବୁ। ଭଲ ହବ, ଆମକୁ ବୁଝେଇ ଦେ ଦି ଜଣଙ୍କୁ।
ଚୋରି କରି ଧରା ପଡ଼ିଲେ ତ ଚୋର, ନ ଧରା ପଡ଼ିଲେ ତ ସାହୁକାର। ପୋଲିସର ଷ୍ଟ୍ରାଟେଜି କହୁଛି, ଯେତେବେଳେ ପୋଲିସ ଚୋର ଖଣ୍ଟମାନଙ୍କୁ ଧରିଥାଏ ତ ତାଙ୍କୁ ସିଲେଟ ଧରିକି ମିଡ଼ିଆ ସାମ୍ନାରେ ଠିଆ କରିଦେଇଥାଏ, କାହିଁକି ନା ପୋଲିସର ୱା ୱା ହଉ। ଯଦି 5 କିଲୋ ସୁନା ଧରା ପଡ଼ିଲା ତ ସେ ମିଡ଼ିଆ ସାମ୍ନାରେ 1 କିଲୋ ସୁନା ଦେଖାନ୍ତି, ଆଉ ବାକି 4 କିଲୋ ସୁନା ତାଙ୍କ ପକେଟରେ, ଆଉ ତାକୁ ବିକ୍ରି କରି ଯାହା ବି ପଇସା ମିଳିଥାଏ ତାକୁ ସବୁ ଇଲେକ୍ସନ କାମରେ ଖର୍ଚ୍ଚ କରିଦିଅନ୍ତି। ଖାଲି ଏତିକି ନୁହେଁ, ଯେତେବେଳେ ଡ୍ରଗ୍ସ ସ୍ମଗଲରକୁ ଧରନ୍ତି ତ ଆମେମାନେ ଜାଣିଛୁ ଯେ ଗଞ୍ଜେଇ ଅଫିମ ବହୁତ ମୂଲ୍ୟବାନ ବୋଲି, ତ ସେସବୁ ବିକ୍ରି କରି ସବୁ ଟଙ୍କା ନିଜ ପକେଟରେ ରଖନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ ମିଛ କହି ଫେକ୍ ରେକର୍ଡ ଦେଖାନ୍ତି। ଏତେ ବର୍ଷ ହେଲା ସେ ଏସବୁ ପଇସାକୁ ଏଠି ସେଠି ଇନଭେଷ୍ଟ କରି ଚାଲିଛନ୍ତି। ହେଲେ ଡିମନିଟାଇଜେସନ ଆରମ୍ଭ ହେବାଠୁ ତାଙ୍କର ହାଲତ ପୁରା ଖରାପ ହେଇଗଲା। ଏତେ ସବୁ ପଇସା ଲୁଚେଇବା ପାଇଁ ବଡ଼ ଜାଗା ଦରକାର, ସିକ୍ୟୁରିଟି ବି ଦରକାର, ପୁଣି IT ରେଡ୍ର ବି ଟେନସନ୍, ପୁଣି ନୂଆ ନୋଟ୍ ବ୍ୟାନ୍ ହେଇଯିବ କାଳେ ଏ କଥାରେ ବି ବହୁତ ଟେନସନ୍ ତାଙ୍କ ମୁଣ୍ଡରେ। ତ ପୋଲିସ ବାଲା ଗୋଟେ ମାଷ୍ଟର ପ୍ଲାନ୍ ବନେଇଲେ। ସେମାନେ ନିଜକୁ ସିଣ୍ଡିକେଟ୍ କରି କ୍ୟାସ୍କୁ ଗୋଲ୍ଡ ବିସ୍କୁଟରେ କନଭର୍ଟ କରିକି ଗୋଟେ ସେଫ୍ ଜାଗାରେ ଲୁଚେଇ ଦେଲେ। ଆଉ ତା ଭିତରୁ ଗୋଟେ ଜାଗା ମୁଁ ଜାଣିଛି ଯୋଉଟା ବାଙ୍ଗାଲୋରରୁ 60 କିଲୋମିଟର ଦୂରରେ ଅଛି, ଆଉ ସିଏ ହେଲା ଶିବନଗୁଡ଼ି। ତ ମୋର ପ୍ଲାନ୍ ଏଇଆ କି ଆମେ ସେଇ ଗୋଲ୍ଡ ବିସ୍କୁଟକୁ ଚୋରି କରିବା।
କଣ କହିଲୁ? ପୋଲିସ ପାଖରୁ ଗୋଲ୍ଡ ବିସ୍କୁଟ ଚୋରି? ମୁଁ ଏଥିରେ ସାମିଲ ହେଇପାରିବିନି ଭାଇ। ବାଘ ମୁହଁରେ ହାତ ଦେଇକି ଖସି ଆସି ଯାଇପାରେ। ଯଦି ଆମ ଚୋରି ଧରା ପଡିଗଲା ନା, ତାହେଲେ ପୋଲିସ ଆମ ତିନି ଜଣଙ୍କୁ ସେଇଠି ଗୁଳି ମାରିକିରି ଶେଷ କରିଦବ।
ଆରେ ଯଦି ଭାଗ୍ୟ ଖରାପ ଥିବ ନା, ତ ଯୋଉ ଆମ୍ବୁଲାନ୍ସରେ ବସିକି ଯାଉଛ ସେଇ ଆମ୍ବୁଲାନ୍ସରେ ଆକ୍ସିଡେଣ୍ଟ ବି ହେଇଯିବ। ଏ ଦୁନିଆରେ କେହି ବି ସେଫ୍ ନୁହଁ।
ୟା ମାନେ କ'ଣ କହୁଛୁ? ଚଳନ୍ତା ଗାଡ଼ି ଆଗରେ ଆମେ ଛିଡ଼ା ହେଇଯିବା? ଦେଖ, ଛୋଟ ଡିଲ୍ରେ ଆମେ ଖୁସିରେ ଅଛେ, ଏତେ ବଡ଼ ରିସ୍କ କ'ଣ ପାଇଁ?
ଏଇ ଉଡ଼ିବାକୁ ଚିନ୍ତା କରିବୁ ସେତେବେଳେ ଯାଇ ପ୍ଲେନ୍ରେ ବସିପାରିବୁ, ନହେଲେ ଏଇଠି ଏରୋପ୍ଲେନ୍ ମୋଡ୍ରେ ବସିକି ରହିଯିବୁ। ତମେ ହିଁ ଭାବିନିଅ, ଯଦି ଆମେ ଟିକିଏ ରିସ୍କ ନେଇଯିବା ଆମ ସମସ୍ତଙ୍କ ଲାଇଫ୍ ସେଟ୍ ହେଇଯିବ।
ଠିକ ଭାଇ, ଯଦି ଆମେ ତୋ କଥା ଶୁଣିବୁ ନା, ତାହେଲେ ଆମ ପୋଷ୍ଟର ଲାଗିଯିବ, ପୁରା ଦି ଏଣ୍ଡ ହେଇଯିବ। ହଁ।
ଏଇ କାହାର ଲାଇଫରେ ଏମିତି ବାର ବାର ଲଟେରୀ ଲାଗେନି। 60 କେଜି ସୁନା, ଜାଣିଛ ତା ରେଟ୍ କେତେ ହେଇଥିବ? ପୁରା 20 କୋଟି ଟଙ୍କା।
20 କୋଟି?
ହଁ, ପୁଣି ଯେତେ ଚାହିଁବ ଝିଅଙ୍କ ଉପରେ ପଇସା ଉଡେଇ ପାରିବ।
ହଁ।
କଣ କହୁଛ?
ଏ 20 କୋଟି ଶୁଣିକି ତ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଏ ଗରିବ ପଣିଆରେ ବିରକ୍ତ ହେଇଗଲାଣି। ଚାଲନା କରିଦବା, କଣ ବା ହବ।
ଏ ସେ ସବୁ ତ ଠିକ୍, ହେଲେ ତତେ ଏ ସିକ୍ରେଟ ଇନଫର୍ମେସନ ଦେଲା କିଏ କହ ମତେ।
ମତେ ଇଏ ଇନଫର୍ମେସନ କିଏ ଦେଲା ଏଇଟା ଜାଣିବା ଜରୁରୀ ନା 5 କୋଟି ମିଳିବାଟା ସେଟା ଜରୁରୀ? କହିଦିଅ।
ଆରେ ବାପରେ, 5 କୋଟି! ଏ ଭାଇ, ଚାଲନା ଚାଲନା, ଏବେ ଚୋରି କରିଦବା, ଚାଲେ।
ଏ ଯଦି 20 କୋଟି ତିନି ଜଣଙ୍କ ଭିତରେ ବଣ୍ଟା ହବ, ତାହେଲେ ଜଣକୁ 5 କୋଟି କେମିତି? ଅଧିକା ହବା ଦରକାର ନା।
3 ଜଣଙ୍କ ମଧ୍ୟରେ ନୁହେଁ, 4 ଜଣ ଭିତରେ ହବ।
ଚତୁର୍ଥଟା କି?
ଚତୁର୍ଥ ପାର୍ଟନର ବାଲାଜୀ,
ହାଏ।
ନମସ୍କାର।
ସୁଧୀର।
ହାଏ।
ହାଏ।
ଆହା, ଡିଲ୍ ସାଥିରେ ବି ଝିଅ ସହିତ ହାତ ମିଳିବାର ସୁଯୋଗ ମିଳିଗଲା ଭାଇ, ସବୁ କିଛି ଭଲ ହିଁ ହବ ରେ।
ଯଦି ଡିଲ୍ ଫେଲ୍ ହେଇଗଲା ନା?
ଏ ଡିଲ୍ କେବେ ବି ଫେଲ୍ ହବନି। ଯଦି ଡିଲ୍ ଫେଲ୍ ହୁଏ ତ ଆମର ମୃତ୍ୟୁ ସୁନିଶ୍ଚିତ। ଆମ ପାଖରେ କେବଳ ଦୁଇଟି ଅପସନ୍ ଅଛି, ପ୍ରଥମଟି ସଫଳତା, ଦ୍ୱିତୀୟଟି ମୃତ୍ୟୁ।
ମୁଁ ପିଚ୍ ରିପୋର୍ଟ ପଢ଼ି ଦେଇଛି।
10 ତାରିଖକୁ ମ୍ୟାଚ୍ ଫିକ୍ସ କରିଛି।
ଯଦି ଇଣ୍ଡିଆକୁ ମ୍ୟାଚ୍ ଜିତିବାର ଅଛି, ତାହେଲେ ସବୁ ପ୍ଲେୟରଙ୍କୁ ଭଲ ସ୍କୋର କରିବାକୁ ପଡ଼ିବ। ମୁଁ ଧୋନି ଭଳିଆ ଭଲ କ୍ୟାପ୍ଟେନ୍ ନୁହେଁ ନା ବିରାଟ ଭଳିଆ ସାହସୀ। ଯଦି ଆମ ପ୍ଲାନ୍ ସକ୍ସେସ୍ ନହେଲା, ତାହେଲେ ମୁଁ ସମସ୍ତଙ୍କୁ ମାରିଦେବି କହୁଛି। ଆମକୁ ଏ ମ୍ୟାଚ୍ ଜିତିବାର ଅଛି। କପ୍ ଆମର ହେବ।
ଚିୟର୍ସ।
ମାନେ ଆଉ ଗୋଟେ କୋଉ ଗ୍ୟାଙ୍ଗର ବି ଏଇଟା ପ୍ଲାନ୍ ଅଛି।
ଆରେ ବୁଝିଗଲି ଭାଇ, ଆମେ ତାଙ୍କ ଆଗରୁ ଚୋରି କରି ତାଙ୍କୁ ସରପ୍ରାଇଜ ଦବା।
ହଁ, ମୁଁ ଜାଣିଛି ନା।
ଚୁପ୍ କର। ଏଇଟା କୋଉ ସହଜିଆ କାମ ନୁହେଁ, ବୁଝିଲୁ? ଆମ ପାଖରେ କିଛି ହତିଆର ଅଛି ନା ସପୋର୍ଟ ଅଛି। ସାପ କେତେ ଖତରନାକ ନ ଜାଣିକି ଯଦି ତା ଗାତ ଭିତରେ ହାତ ପୁରାନ୍ତି ନା, ତାହେଲେ ଆମେ ସମସ୍ତେ ମରିଯିବା।
ମୁଁ ଏମିତି ପ୍ଲାନ୍ ବନେଇଛି ଯେ ସୁନା ଚୋରେଇବାରେ କିଛି ବି ରିସ୍କ ରହିବନି। ବହୁତ ଦିନ ଆଗରୁ ଜନିର ଲୋକମାନେ ପ୍ଲାନ୍ କରି, ଫିଲ୍ଡ ୱାର୍କ କରି ସୁନା ଚୋରି କରିବା ପାଇଁ ପ୍ଲାନ୍ କରିଛନ୍ତି, ଆଉ ତାଙ୍କର ଜିତିବାର ଚାନ୍ସେସ୍ ବି ଅଧିକା ଅଛି। ତ ତାଙ୍କୁ ଜୋକର ଭଳି ବ୍ୟବହାର କରି ସୁନା ଆମେ ଚୋରି କରିବା।
ମାନେ?
ଫୁଡ ଚେନ୍। ସାପ ବେଙ୍ଗକୁ ଖାଇଥାଏ ଆଉ ଚିଲ ସାପକୁ ଖାଇ ନିଜ ପେଟ ଭର୍ତ୍ତି କରେ।
ମାନେ ସେମାନେ ଚୋରି କରିବେ ଆଉ ଆମେ ସେମାନଙ୍କୁ ମାରିଦବା।
ପୁରାପୁରି ଠିକ୍।
ଭାଇ।
ସୁନା ସେ ମନ୍ଦିରରେ ହିଁ ଅଛି।
କ'ଣ ସେଇ ମନ୍ଦିରରେ? ଏତେ ଛୋଟ ମନ୍ଦିରରେ? ସେଠି ତ କୋଉ ସିକ୍ୟୁରିଟି ବି ନାହିଁ।
ଏ ମନ୍ଦିରର ପୂଜାରୀ, ଟ୍ରଷ୍ଟି, କାର୍ଯ୍ୟକର୍ତ୍ତା, ଝାଡୁବାଲା, ଯିଏ କେହି ବି ଅଛନ୍ତି, ସେ ସବୁ ଏଠିକାର ସିକ୍ରେଟ ସିକ୍ୟୁରିଟି।
ଆରେ ବଡ଼ ବଡ଼ ମନ୍ଦିରରେ ବି ଏମିତି ସିକ୍ୟୁରିଟି ନାହାନ୍ତି ଭାଇ।
ଯେତେ ବି ସିକ୍ୟୁରିଟି ଥାଉ ନା କାହିଁକି, ଆମକୁ କିଛି ପ୍ରୋବ୍ଲେମ ହବନି। ସୁନା ଜନି ଗ୍ୟାଙ୍ଗ ଚୋରେଇବାକୁ ଯାଉଛନ୍ତି, ଆମେ ନୁହେଁ। ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ଥାଏ। ଗୋଟେ ରାସ୍ତା ପୁରାପୁରି ଖରାପ ଅଛି, ଗୋଟେ ବି ଗାଡ଼ି ଯାଇପାରିବନି। ଆଉ ଏଇଟା ହେଲା ଦ୍ୱିତୀୟ ରାସ୍ତା। ଜନିର ଗ୍ୟାଙ୍ଗକୁ ଏଇ ରାସ୍ତା ଦେଇ ଆସିବାକୁ ପଡ଼ିବ।
ପ୍ଲାନ୍ କ'ଣ?
ଆମକୁ ତାଙ୍କୁ ଏଇ ରାସ୍ତାରେ ଅଟକେଇକି ଆକ୍ରମଣ କରିବାକୁ ପଡ଼ିବ।
ତ ପ୍ଲାନ୍ ତ ମୁଁ ବୁଝିଗଲି, ହେଲେ ଏଇଟା କାମ କରିବ ତ?
ବିଲକୁଲ କାମ କରିବ। କ'ଣ ହେଲା?
ଏଇ ମାସର 10 ତାରିଖରେ ମ୍ୟାଚ୍ ଖେଳିବାନି। ଖବର ମିଳିଛି କି ପାଗ ଭଲ ନାହିଁ। ହେଲେ ଏଥିରେ ଡରିବାର କିଛି ନାହିଁ। ଆମର ଅଲରେଡି ପ୍ରାକ୍ଟିସ୍ ବହୁତ ଭଲ ଅଛି। ନେକ୍ସଟ ମ୍ୟାଚ୍ କେବେ ଖେଳିବାର ଅଛି, ଏଇଟା ମୁଁ ରିପୋର୍ଟ ଦେଇକି କହିବି। ଆମେ ମ୍ୟାଚ୍ ଖେଳିବା ବି ଆଉ ମ୍ୟାଚ୍ ଜିତିବା ବି। ଏଥରକ କପ୍ଟା ଆମର ହେବ।
ଆରେ ଆମକୁ ମ୍ୟାଚର ତାରିଖ ହିଁ ଜଣା ନାହିଁ, ହେଲେ ବି ଆମେ ବ୍ୟାଟିଂ କରିବାକୁ ବସିଗଲେଣି।
ଏବେ କ'ଣ କରିବାକୁ ପଡ଼ିବ?
ଗାଇସ୍, don't worry, Sonu ଆମ ପାଇଁ ପୁରା ଇନଫର୍ମେସନ ନେଇକି ଆସିବ। କାହିଁକି ନା ଟିମ୍ ଲିଡର ଜନିର ଆମ ସୋନୁ ଉପରେ ଦିଲ ଆସିଯାଇଛି। ସୋନୁ ତାକୁ ପଟେଇକି ତାକୁ ଭଲରେ ଫସେଇବ ଆଉ ତାଠାରୁ ଆମ ପାଇଁ ପୁରା ଖବର ନେଇକି ଆସିବ। ଏଟା ମୋର ପୁରା ବିଶ୍ୱାସ ଅଛି। It's simple. Sonu.
ଛି!
I am sorry, Sonu.
ତମେ ମତେ କ'ଣ ଭାବୁଛ? ହଁ, ମୁଁ ଲାଇଭ୍ ବ୍ୟାଣ୍ଡରେ କାମ କରୁଛି, ତା ମାନେ ଏଇଆ ନୁହେଁ ଯେ ମୁଁ ଧନ୍ଦା କରୁଛି। ଶୁଣ, ମୁଁ ବି ଗୋଟେ ମଣିଷ, ମୋର ବି ଗୋଟେ ପର୍ସନାଲ ଲାଇଫ୍ ଅଛି। ଯୋଉ ଝିଅମାନେ ମୋ ସହିତ କାମ କରୁଛନ୍ତି, ସେମାନଙ୍କର ବାହାଘର ହେଇଗଲାଣି, ଛୁଆ ବି ଅଛି। ଏସବୁ କିଛି ମୋର କାମ, ବୁଝିଲ?
ଯଦି ଧନ୍ଦା କରିବାର ଥିଲା, ତାହେଲେ ତାର ବହୁତ ଗୁଡ଼େ ବାଟ ଅଛି।
I am very sorry Sonu, ମୁଁ କିଛି ବି ଓଲଟା ସିଧା କହିଦେଲି। ପ୍ରକୃତରେ ପୁଅମାନେ ଝିଅମାନଙ୍କ ବିଷୟରେ କିଛି ନ ଭାବି ନ ସୁଝି ବହୁତ ଭୁଲ କଥା କହିଦେଇଥାନ୍ତି। ଏଇଟା ଭୁଲ କଥା। ଆମେ ଝିଅମାନଙ୍କ ଡ୍ରେସ୍ ଦେଖି ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଲା ବାଲା କେହି ବି ନୁହନ୍ତି। କପଡ଼ା ସୁନ୍ଦରତାକୁ ଲୁଚେଇଥାଏ, ହେଲେ ସେ ମଣିଷର ଖରାପ ଚିନ୍ତାଧାରାକୁ ଲୁଚେଇ ପାରିନଥାଏ। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି କାହାକୁ କାହା ବିଷୟରେ କହିବାର ଅଧିକାର ନଥାଏ। ତମ ଉପରେ ଆଙ୍ଗୁଠି ଉଠାଇବାର ମୋର କୌଣସି ଅଧିକାର ନାହିଁ। ମୁଁ ବି ପଇସା ପାଇଁ କ'ଣ କ'ଣ କାମ ନ କରିଛି। ମୋତେ ତମକୁ ଏସବୁ କହିବାର ନଥିଲା। ପ୍ଲିଜ୍ ମୋତେ କ୍ଷମା କରିଦେବ ସୋନୁ। ହେଲେ ଏଥିରେ ତମର ବି ଭୁଲ ଅଛି। ମୁଁ ପ୍ରଥମରୁ ହିଁ କହିଦେଇଥିଲି ନା କି ମୋ ସହିତ କୌଣସି ବି ଇମୋସନାଲ ଆଟାଚମେଣ୍ଟ ରଖିବନି ବୋଲି। ତମେ ମୋ କଥା ମାନିଲନି, ଆଉ ସେଥିପାଇଁ ତମକୁ ମୋ କଥା ଶୁଣି କଷ୍ଟ ଲାଗିଲା। ଦେଖ, ମୁଁ ପୁଣି ଥରେ ତମକୁ ବୁଝେଇ ଦଉଛି, ଜଷ୍ଟ ବି ପ୍ରାକ୍ଟିକାଲ। ଏ ଡିଲ୍ ଯଦି ସଫଳ ହେଇଗଲା ତ ମୋଠୁ ଅଧିକା ତମକୁ ବେଶୀ ଫାଇଦା ହବ। ଆରେ, ଆମେ ତିନି ଜଣ ତ କିଛି ବି ଡିଲ୍ କରିକି ପଇସା ଇନକମ୍ କରିଦେବୁ। ହେଲେ ତମ ପାଖରେ ଏଇ ଗୋଟିଏ ହିଁ ସୁଯୋଗ। ଯଦି ଏ ଡିଲ୍ ଫେଲ୍ ହେଇଗଲା ତ ତମକୁ ସାରା ଜୀବନ ସେଇଠି କାମ କରି ରହିବାକୁ ପଡ଼ିବ, ବହୁତ ଅସୁବିଧା ଦେଇ ଗତି କରିବାକୁ ପଡ଼ିବ। ଏ ଭଲ ପାଇବା ଆଉ ସୁନ୍ଦରତା ଦେଖେଇ ଲୋକଙ୍କୁ ଧୋକା ଦେବା ବହୁତ ସହଜ ହେଇଥାଏ। ସେଥିପାଇଁ ତ ମୁଁ ଏ ଆଇଡିଆ ବାହାର କଲି। ଆଉ ମୁଁ ତମକୁ ତା ସାଙ୍ଗରେ ସମୟ ବିତାଇବା ପାଇଁ ବି କହୁନାହିଁ। ତା ଡ୍ରିଙ୍କସରେ ସ୍ଲିପିଂ ଟ୍ୟାବଲେଟ୍ ମିଶାଇ ଦିଅ ଆଉ ତାଠୁ ଇନଫର୍ମେସନ୍ ବାହାର କରିନିଅ। ଆମ ଚାରିଜଣଙ୍କ ଭିତରୁ ତମେ ହିଁ ଏ କାମ କରିପାରିବ। ମୁଁ ତମକୁ ଫୋର୍ସ କରୁନି ସୋନୁ। ଆରାମସେ ଟାଇମ୍ ନିଅ ଆଉ ଚିନ୍ତା କରି କୁହ।
3 ଦିନ ହେଇଗଲାଣି, ସୋନୁର କିଛି ବି ଖବର ନାହିଁ। ଭୁଲିଯାଅ ତାକୁ। ଆମେ ହିଁ ଜନି ଗ୍ୟାଙ୍ଗର ପିଛା କରିକି ତାଙ୍କର ସବୁ ଖବର ବାହାର କରିପାରିବା।
ଯଦି କାଲି ସେ ଧରା ପଡ଼ିଲେ ତ ସିସିଟିଭିରେ ରେକର୍ଡ ହେଇଯିବ ଯେ ଆମେ ତାଙ୍କ ଗ୍ୟାଙ୍ଗକୁ ଫଲୋ କରିଛୁ ବୋଲି, ଆଉ ପୁଣି ଆମେ ବି ଧରା ପଡ଼ିବା। ଟେନସନ୍ ନେନି ସାଙ୍ଗ, ଦେଖିବ ସୋନୁ ନିଶ୍ଚୟ ଫେରିବ। ସିଏ ଏ କାମ ନିଶ୍ଚୟ କରିବ।
Cheers.
ହେଇ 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 ହେଇ, ଉଠ, ଜଲ୍ଦି ଉଠ।
ହଁ।
Please come.
Wow, ବହୁତ ସୁନ୍ଦର।
ହଁ, ମୋ କଜନଙ୍କ ଘର।
ମୁଁ ଘର କଥା କହୁନି ଡାର୍ଲିଂ, ତମ କଥା କହୁଛି।
ତମେ ଏମିତି କାହିଁକି ହଉଛ? ଟିକେ ଅପେକ୍ଷା କର ନା, ଜଷ୍ଟ ରିଲାକ୍ସ।
ମୁଁ ବହୁତ ଅପେକ୍ଷା କରିଦେଲି, ଆଉ ଏବେ ଆଉ ଅପେକ୍ଷା କରିପାରିବିନି। କେମିତି ଅଟକେଇବି ନିଜକୁ? କମ୍ ସେ କମ୍ ଦିଟା ଇନିଂସ ତ ମୁଁ ଖେଳିବି, ଯାହା ବି ହେଇଯାଉ ନା କାହିଁ ପଛେ। ଏବେ ମତେ ଅଟକାଅନି ପ୍ଲିଜ। ଶୁଣ।
କ'ଣ ମୁଁ ଫ୍ରେଶ୍ ହେଇକି ଆସିପାରିବି ପ୍ଲିଜ୍?
ମୁଁ ଏଠିକି ପୂଜା କରିବାକୁ ଆସିଛି ନା କ'ଣ? ଆମେ ଦି ଜଣ ପରେ ସାଙ୍ଗ ହେଇକି ଫ୍ରେଶ ହେଇଯିବ।
ଏତେ ତରତର ହବା ଠିକ୍ ନୁହଁ ଜନି। ମୁଁ କ'ଣ କୁଆଡ଼େ ପଳେଇ ଯାଉଛି କି? ଆମେ ପୁରା ରାତି ସାଙ୍ଗ ହେଇକି ରହିବା ନା। ମୁଁ ସେମିତିକା ଝିଅ ନୁହଁ ଯିଏ ସମସ୍ତଙ୍କ ସାଙ୍ଗରେ ଶୁଏ। ହେଲେ ଜଣା ନାହିଁ କାହିଁକି ମତେ ତମେ ବହୁତ ପସନ୍ଦ, ସେଥିପାଇଁ ଆମେ ସାଙ୍ଗରେ ଅଛେ।
ଆଜିଠାରୁ ଏବେଠାରୁ ତମେ କେବଳ ଏଇ ଜନିର। ତମେ ଯାହା ବି ଚାହିଁବ ମୋତେ ମାଗିପାରିବ।
ଓ ରିଏଲି?
ହୁଁ।
କମ୍।
ହୁଁ।
କମ୍ ଅନ୍।
ହୁଁ।
କ'ଣ ତମ ପାଖରେ ସତରେ ବହୁତ ପଇସା ଅଛି?
ଏବେ ତ ନୁହେଁ, ହେଲେ ବହୁତ ଜଲ୍ଦି ଗୋଟେ ବମ୍ପର ଲଟେରୀ ଲାଗିବାର ଅଛି।
ଲଟରୀ?
ହଁ, କେବଳ 3 ଦିନ ରହିଯାଅ। ଏଇ ମାସର 21 ତାରିଖରେ ଜନିର ଭାଗ୍ୟ ବଦଳିଯିବ ଆଉ ମୁଁ କୋଟିପତି ହେଇଯିବି। ଆଉ 22 ତାରିଖକୁ ତମେ ଆଉ ମୁଁ ଏ ଦେଶ ଛାଡ଼ିକି ଦୁବାଇ ଯିବା ସେଟେଲ ହବା ପାଇଁ।
କଣ ସତରେ?
ବୁର୍ଜ ଖଲିଫାର ରାଡ଼, ମୁଁ ଝିଅମାନଙ୍କୁ ମିଛ କହେ ନାହିଁ।
ପ୍ରଥମେ ଏଇ ଡ୍ରିଙ୍କସ୍, ତାପରେ ଆଉ ସବୁ କିଛି।
ସରି ବେବି, ଯଦି ମୁଁ ଏଟାକୁ ଏବେ ପିଇଦେବି ନା, ମୋ ଷ୍ଟାମିନା ଶେଷ ହେଇଯିବ। ସେମିତିରେ ବି ମୋତେ ସେଞ୍ଚୁରୀ ମାରିବାର ଅଛି। ମ୍ୟାଚ୍ ପରେ ତ ଯେତେ ଚାହିଁବ ସେତେ ପିଇପାରିବା। Baby, come, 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 come.
Johnny, ପ୍ରଥମେ ମୁଁ ୱାସରୁମ୍ ଯାଇକି ଆସୁଛି।
ତମେ ଖାଲି ମତେ କଥାରେ ଉସ୍କାଇକି ରଖୁଛ ନା? ଏମିତି ଜନି ସାଙ୍ଗରେ କେବେ ହେଲେ କରିବନି। ଯଦି ତମେ ନିଜ ପାଖକୁ ଆସିବ ତାହେଲେ ରୋମାନ୍ସ, ଆଉ ଯଦି ମୁଁ ଜବରଦସ୍ତି କଲି।
ପ୍ରକୃତରେ ମୁଁ ମୋ ଜୀବନରେ ବହୁତ ଭୁଲ କରିଛି ସାର୍, ହେଲେ ଆଜି ପର୍ଯ୍ୟନ୍ତ ତାର ଅଫସୋସ କରିନାହିଁ। ହେଲେ ସେଦିନ ପ୍ରଥମ ଥର ମୋତେ ଅନୁଭବ ହେଲା ଯେ ମୁଁ ବହୁତ ବଡ଼ ପାପ କରିଦେଇଛି। ଜାଣିଛନ୍ତି, ସେଦିନ ମୋତେ ମୋ ଭୁଲର ବହୁତ ବଡ଼ ଅନୁଭବ ହେଇଗଲା କି ଏଇ ଯୋଉ ଭଲ ପାଇବାରେ ମଦ ଆଉ ଡ୍ରଗ୍ସ ଠାରୁ ଅଧିକ ନିଶା ଥାଏ ସାର୍। ଗୋଟେ ହିଁ ଡୋଜ୍ରେ ମୁଁ ଆଉଟ୍ ହେଇଯାଇଥିଲି ସାର୍। ଆଉ ଯଦି ସେକେଣ୍ଡ ଡୋଜ୍ ନେଇଥାନ୍ତି, ତାହେଲେ ପୁରାପୁରି ଦେବଦାସ ହେଇଯାଇଥାନ୍ତି ସାର୍। ତାପରେ ମୁଁ ମୋ ହୃଦୟକୁ ଏମିତି ସଫା କରିଦେଲି ଯେମିତି ହାତରେ ହ୍ୟାଣ୍ଡ ସାନିଟାଇଜର ଲଗାନ୍ତି ସାର୍, ପୁରାପୁରି ବିଲକୁଲ ସେମିତି। ଭଲ ପାଇବା ଆଉ ପଇସା ଭିତରୁ ମୁଁ ଭଲ ପାଇବାକୁ ନୁହେଁ ସାର୍, ପଇସାକୁ ଚୁଜ୍ କଲି। ଆମକୁ ସେଠି ଯିବାକୁ ପଡ଼ିବ।
ହେ, ତମମାନେ ଏତେ ଚୁପ୍ ହେଇକି କାହିଁକି ବସିଛ? Come on, be practical, no emotions.
ସୁନା ଲୁଚେଇବା ପାଇଁ ଏତେ ବଡ଼ ଗାତ କ'ଣ ପାଇଁ? ଏଥିରେ ତ ଦିଟା ଶବ ରଖାଯାଇପାରିବ।
ଇଏ ଖାଲି ସୁନା ଲୁଚିବା ପାଇଁ ନୁହେଁ, ଆମ ଟିମ୍ରେ ଯେ ବିଶ୍ୱାସଘାତକତା କରିବ ତାକୁ ମାରିକି ପକେଇବା ପାଇଁ ଏ ଗାତ ହେଇଛି।
ହଁ।
ପୋଲିସ ଠାରୁ ପଇସା ଛଡ଼େଇବା ମାନେ ହେଲା ବାଘ ମୁହଁରୁ ବଞ୍ଚିକି ଆସିବା। ଯଦି ଆମେ ଟିକେ ବି ରିଲାକ୍ସ କଲେ ତ ସେ ଆମକୁ ଧରିଦେବେ। ସେଥିପାଇଁ ଆମକୁ ଚୋରି ପୂର୍ବରୁ ହିଁ ନୁହେଁ, ପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆମେ ପରସ୍ପରକୁ କେବେ ବି କଣ୍ଟାକ୍ଟ କରିବାନି, ଆଉ ପଇସା ମିଳିଲା ପରେ ତାକୁ ବେକାରରେ ଖର୍ଚ୍ଚ ବି କରିବାନି। ଆଉ ପଇସା ମିଳିଲା ପରେ ଗୋଟେ ବର୍ଷ ଯାଏଁ ଆମ ପୁରୁଣା କାମ ଜାରି ରଖିବା, ଠିକ ଅଛି? Good luck.
ଭାଇ, ଆମ ପ୍ଲାନ୍ଟା ସତରେ ସକ୍ସେସଫୁଲ ହବ ନା?
ପହଁରା ଶିଖିବା ପରେ ବି ଯଦି ସନ୍ଦେହ କରିବା ତ ପକ୍କା ବୁଡ଼ିଯିବା। ଆମକୁ କନଫିଡେନ୍ସ ସହିତ କାମ କରିବାକୁ ହେବ। Come on, let's go. ଯେ ପର୍ଯ୍ୟନ୍ତ ଆମେ ନ ଫେରିଛୁ, ତମେ ଏଇଠି ରହିବ।
ଏଇ ଗାଡ଼ି।
ଚାଲ, ଫଲୋ କର। କମନ୍। ଆରେ, ଠିକ ସେ ରଖ।
ଯେକୌଣସି ମୁହୂର୍ତ୍ତରେ ଟାୟାର ପଙ୍କଚର ହେବା ଦରକାର। ଜଲ୍ଦି ରଖ, ଜଲ୍ଦି ରଖ, ଭଲସେ ରଖ। ବାସ୍ ବାସ୍, ଓକେ, ଚାଲ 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 ଚାଲ।
ଚାଲ ଚାଲ ଚାଲ। କ'ଣ ହଉଛି ସେଠି? କ'ଣ ହେଲା କହ ନା।
ଗାଡ଼ି ଆସୁଛି।
ହଁ, ଗାଡ଼ି ଆସୁଛି।
ହଁ, ଏଇ ଦେଖ।
ଆରେ ୟେସ୍, କମନ୍ କମନ୍।
ଏ ରଖ ରଖ ରଖ, ଜଲ୍ଦି ଆରାମସେ ଚାଲ, ଜଲ୍ଦି ଆସ ଆସ ଆସ, ଚାଲ ଜଲ୍ଦି।
ଏମାନେ ଏଠି କାହିଁ ଅଟକେଇ ଦେଲେ?
ଓ ନୋ,
ପ୍ଲାନ୍ ଫେଲ୍ ହେଇଯିବ। ଚାଲ, ଫଲୋ କର, ଜଲ୍ଦି।
ଚାଲ ଫଲୋ କରିବା, ଚାଲ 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 ଚାଲ।
ଜଲ୍ଦି ଉଠ, ଚାଲ ଚାଲ।
ଚାଲ।
ସମସ୍ତେ ସମ୍ଭାଳିକି ଆସ, ଆରାମସେ ଆରାମସେ।
ଶବ୍ଦ କରନି। ଆରେ
ଆରେ ୟାର, ସେମାନେ ତ ଆଉ ଗୋଟେ ଗାଡ଼ି ନେଇକି ପଳେଇଗଲେ।
ୟାକୁ ଯେମିତି ବି କରି ଅଟକେଇବାକୁ ପଡ଼ିବ। ଇଏ ଚାଲ।
ଏବେ କ'ଣ କରିବା? ହଁ।
ତମେ ସେପଟୁ ଯାଅ, ଯାଅ ଯାଅ। ଜଲ୍ଦି ଆସ, ଜଲ୍ଦି ଆସ, ଚାଲ, ଜଲ୍ଦି କର, ଟାଣ ଟାଣ, ଜଲ୍ଦି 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 ଉଠୁ।
ଆରେ ବାପରେ,
କଣ କଣ ହେଲା, କଣ ହେଲା?
କୃଷ୍ଣା, କଣ?
କୃଷ୍ଣା!
ଆରେ ଆକୁ ଉଠାଅ, ଏଠୁ ନେଇଯିବା ତାକୁ ରେ।
ଏ ତମେ ମାନେ ଯାଅ, ମୋ କଥା ଚିନ୍ତା କରନି, ଯାଅ।
ଏ କୃଷ୍ଣା, କଣ କହୁଛୁ ତୁ? ତତେ ଏମିତି ଏକୁଟିଆ ଛାଡ଼ିଦେଇକି ଆମେ ଯାଇପାରିବୁ କେମିତି?
ଚାଲ, ଯାଅ ଏଠୁ, ମୋ ପାଇଁ ରୁହନି, ଯାଅ। ମତେ ବଞ୍ଚେଇବାକୁ ଯାଇ ତମେ ସମସ୍ତେ ଧରା ପଡିଯିବ। ଦେଖ, ଆମ ପାଇଁ ଏ ଡିଲ୍ଟା ସଫଳ ହେବା ଅତ୍ୟନ୍ତ ଆବଶ୍ୟକ। ତମେ ସବୁ ଯାଅ ଏଠୁ, ପ୍ଲିଜ।
ହେଲେ କିନ୍ତୁ ଆମ କଥା ମାନି ଯାରେ ସାଙ୍ଗ।
ଆରେ ମୁଁ ଏମାନଙ୍କୁ ସବୁ ସମ୍ଭାଳି ଦେବି, ତମେ ସବୁ ଯାଅ ଏଠୁ। ଗୋଟେ ସେକେଣ୍ଡ, ଇଏ ମୋ ଭାଗ, ତମେ ସେ ଗାତରେ ପକେଇଦବ।
ସାଙ୍ଗ।
ଆଉ ଯଦି ବାଇଚାନ୍ସ ମୁଁ ନ ଫେରିଲି, ତାହେଲେ ତଥାପି ମୋ ଭାଗକୁ ଜମା ବି ଛୁଇଁବନି, ତାକୁ ସେ ଗାତରେ ହିଁ ରହିବାକୁ ଦବ। ଏବେ ଯାଅ ଏଠୁ, ଚାଲ।
ଠିକ ଅଛି, ଚାଲ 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 ଚାଲ।
ନାଇଁ, ମୁଁ ତମକୁ ଛାଡ଼ିକି ଯିବିନି।
ସୋନୁ, ପ୍ଲିଜ ଯାଅ। ଭାବନା ଠାରୁ ଅଧିକା ପଇସା ଜରୁରୀ ହେଇଥାଏ। ପ୍ଲିଜ ଇମୋସନାଲି ବୋକା ହୁଅ ନାହିଁ। ଦେଖ, ପୁରୁଣା ସ୍ୱପ୍ନକୁ ଭୁଲି ନୂଆ ସ୍ୱପ୍ନ ଦେଖିବା ଚେଷ୍ଟା କର। ଏ ସ୍ମୃତିକୁ ଏଇଠି ଛାଡ଼ିଦିଅ, ଏ ସହରକୁ ବି ଛାଡ଼ିଦିଅ।
ଏଇଠି ଦେଖ ନା, ଏଇଠି ଶବ୍ଦ ଶୁଭୁଛି। ଏ କୋଉଠି?
ଯାଅ ଏଠୁ, ଆକୁ ଏଠୁ ନେଇଯାଅ ଜଲ୍ଦି, ତମେ ସମସ୍ତେ ପଳାଅ ଏଠୁ।
ଏ ସେପଟେ ଯାଇଥିବ।
ଚାଲ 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 ଚାଲ, ଏଠୁ ପଳେଇବା।
ମୁଁ ଯିବିନି, ପ୍ଲିଜ।
ଚାଲ।
ଏ ଦେଖ ଦେଖ, ଏ ଗାଡ଼ି ପଛରେ ଦେଖ।
ହଁ, ଠିକ ସେ ଖୋଜ, ଏଇପଟୁ ଶବ୍ଦ ଆସୁଛି। ଆଜ୍ଞା ସାର୍। ସାର୍, ଏପଟେ ତ କେହି ନାହାନ୍ତି।
ସାର୍, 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 ମୁଁ ଏଠି ଅଛି, ସାର୍।
ସାର୍, ଏପଟେ, ଏପଟକୁ
ସାର୍, ମତେ ବଞ୍ଚାନ୍ତୁ ସାର୍।
ଚାଲ ଚାଲ।
ସାର୍, ଏଇଠି ସାର୍, ଏଠି।
ଚାଲ ଚାଲ, ଦେଖ ଦେଖ।
ସାର୍, ଏଇଠି ସାର୍।
ଏ ଦେଖ।
ଏ ଏ ଏ ଏ, କିଏ
ସାର୍।
କଣ କରୁଛୁ?
କିଏ ତୁ? ଏଠି କଣ କରୁଛୁ?
ଏଠି?
ସାର୍, ଆପଣ ମାନେ ଭଗବାନଠୁ କମ ନୁହନ୍ତି। ଗୋଟେ ମୋଟା ଲୋକ ଆସିଲା ଆଉ ମତେ ଗୋଳି ମାରି ଏଠି ଫୋପାଡ଼ି ଦେଇ ଚାଲିଗଲା ସାର୍।
କୋଉ ପଟେ ଗଲା ସେ?
ସେଇପଟେ ଯାଇଛି ସାର୍, ସେଇପଟେ ଯାଇଛି, ସେଇପଟେ।
ଯାଇକି ଖୋଜ।
ଆଜ୍ଞା।
ସେଇଠି ଦେଖନ୍ତୁ ସାର୍।
କିଏ ତୁ? ଏ ସମୟରେ ଏଠି କଣ କରୁଛୁ?
ମୋ ନାଁ କୃଷ୍ଣା ସାର୍, ମୁଁ ଏ ପାଖ ଗାଁରେ ରହୁଛି ସାର୍।
ତ ଏଠି କାହିଁକି ଆସିଛୁ?
ଏ ଜଲ୍ଦି କହ, କହ, ନହେଲେ ଏଇଠି ମାରିଦେବି ତୋତେ କହୁଛି।
ନାଇଁ ନାଇଁ ସାର୍, କଥା କଣ କି ମୁଁ ଏଠିକି ପରିବା କିଣିବାକୁ ଆସିଥିଲି ସାର୍।
କଣ?
ଅଧା ରାତିରେ ପରିବା କିଣିବା ପାଇଁ ଆସିଛୁ, ଆମକୁ ପୁଣି ମିଛ କଥା କହୁଛୁ? ପାଗଳ ଭାବିଛୁ କି?
ନାଇଁ ନାଇଁ ସାର୍, କଥା କ'ଣ କି ମୁଁ ଏଠିକି କୋକେନ୍ ନେବାକୁ ଆସିଥିଲି ସାର୍। କଥା କ'ଣ କି ମୋତେ ଖବର ମିଳିଲା ଯେ ଏଠି କୋକେନ୍ ମିଳେ ବୋଲି, ତ ମୁଁ ଏଠିକି କୋକେନ୍ କିଣିବାକୁ ଆସିଥିଲି ସାର୍। ପୁଣି ଅଚାନକ ମୋତେ ଗୁଳିର ଶବ୍ଦ ଶୁଭାଗଲା ସାର୍। ଯେମିତି ମୁଁ ତାକୁ ଦେଖିଲି, ସେ ମୋଟା ଲୋକ ମୋତେ ଦେଖିଥିଲା, ମୋ ଗୋଡ଼ରେ ଗୁଳି ମାରି ଏଠୁ ପଳେଇଗଲା ସାର୍।
ସାର୍, ଆଉ କେହି ମିଳିଲେନି ସାର୍।
ଏଇ, ତୁ କ'ଣ ଆମକୁ ମିଛ କଥା କହୁଛୁ?
ନାଇଁ ନାଇଁ ନାଇଁ, କେବେ ନୁହେଁ ସାର୍, କେବେ ନୁହେଁ। ମୁଁ ଜମା ବି ମିଛ କୁହେନି ସାର୍, ସତର ସାଥ ଦେଇଥାଏ। ମୁଁ ସାଧାରଣ ମଣିଷଟେ ସାର୍, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ରାଣ ଖାଉଛି, ମୁଁ ସତ କହୁଛି ସାର୍।
କିଛି ବୁଝିପାରୁନି ଏ କ'ଣ କହୁଛି। ଏଥିରୁ ସତ କୋଉଟା, ମିଛ କୋଉଟା, ମୂର୍ଖ ବନଉଛି, କିଛି ବି ବୁଝିପାରୁନି ମୁଁ। ସୁନା କୋଉଠି ଅଛି ପଚାରିବାରୁ ଇଏ ମୋ କଥାକୁ ବୁଲଉଛି। ଥରେ ଯଦି ଜଣା ପଡ଼ିଗଲା ସୁନା କୋଉଠି ଅଛି, ତାପରେ ତାକୁ କହିବି ତାର ଔକାତ କ'ଣ। ତାପରେ ଆଗକୁ
ନର୍କ ସାର୍। ସ୍କୁଲରେ ପୋଲିସ ଟର୍ଚର ପ୍ରାକ୍ଟିକାଲ ହେବା ଦରକାର ସାର୍। ଆପଣ ଏ ଟର୍ଚରକୁ ଜୀବନରେ କେବେ ବି ଭୁଲି ପାରିବେ ନାହିଁ ସାର୍। ବାପରେ, ଏ ଟର୍ଚର ସହିବ ତ ମଣିଷ କେବେ ବି କିଛି କ୍ରାଇମ୍ କରିବ ନାହିଁ। ଏମିତି ଲାଗୁଛି ଯେମିତି ସମସ୍ତେ କମ୍ପିଟିସନ କରୁଛନ୍ତି କିଏ ମତେ ଅଧିକା ମାରିବ ବୋଲି। ଏମିତି ଭାବି ସମସ୍ତେ ମତେ ବହୁତ ମାରିଲେ ସାର୍। 3 ଦିନ ପର୍ଯ୍ୟନ୍ତ ମତେ ଟଏଲେଟ ବି ଲାଗିଲା ନାହିଁ, ଏମିତି ଅବସ୍ଥା କରି ଛାଡ଼ିଦେଲେ ମତେ।
ସାର୍, ଆମେ ୟାକୁ ଗତ 3 ଦିନ ଧରି ହେଲାଣି ପଚରାଉଚରା କରୁଛୁ, ଆଉ ଇଏ କେବଳ ଗଞ୍ଜେଇ ଆଉ ସେ ବନ୍ଧୁକ ଗୁଳି କଥା ହିଁ କହୁଛି। ୟା ଛଡ଼ା ସିଏ ଆମକୁ କିଛି ବି ହେଲେ କହୁନାହିଁ।
ଚାଲ କହ, ତୋ ସହିତ ସେ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି କହ।
କୋଉ ଗ୍ୟାଙ୍ଗ ସାର୍, କଣ କହୁଛନ୍ତି ଆପଣ?
ଏଇ, କୋଉ ଗ୍ୟାଙ୍ଗରେ ତୁ?
ଦେଖ, କହ ମାଲ କୋଉଠି ରଖିଛୁ, କହିବୁ ଯଦି ଛାଡ଼ିଦେବୁ ତତେ।
କୋଉ ମାଲ ସାର୍, କୋଉ ମାଲ କଥା କହୁଛନ୍ତି? ମନ୍ତ୍ରୀ ମାଲ ନା ଓରିୟନ ମାଲ?
ବିସ୍କୁଟ କୋଉଠି ଅଛି କହ।
ବିସ୍କୁଟ ମାନେ ମୁଁ ସକାଳୁ ଗୋଟେ ବୁନ୍ଦା ପାଣି ପିଇନି ସାର୍, ବିସ୍କୁଟ କୋଉଠୁ ଖାଇବି କୁହନ୍ତୁ ନା।
ଶୁଣ, ସିଧା ମୁଁ କଥା ଉପରକୁ ଆସୁଛି। ଗୋଲ୍ଡ ବିସ୍କୁଟ କୋଉଠି ଅଛି ଏଇଟା କହିଦେ।
ଗୋଲ୍ଡ ବିସ୍କୁଟ କଣ କହୁଛନ୍ତି ଆପଣ? ଆପଣ ଗୋଟେ ପୂଜାରୀ ଠାରୁ ମଦ ମାଗୁଛନ୍ତି ସାର୍। ମୁଁ କେମିତି ଜାଣିବି କୋଉ ଗୋଲ୍ଡ ବିସ୍କୁଟ କୁଆଡେ ଗଲା? ମୁଁ କିଛି ଜାଣିନି ସାର୍।
ମିଛ କହୁଛୁ ବଦମାସ। ଏଇଟା କହିଦେ କି ଜଙ୍ଗଲରେ କଣ କରୁଥିଲୁ?
ମୁଁ କହିଲି ନା କୋକେନ୍ ଖୋଜୁଥିଲି, ମତେ ଜଣା ପଡିଲା ସେଠି କୋକେନ୍ ମିଳେ ବୋଲି। ଗୋଟେ ମୋଟା ଲୋକ ଆସିଲା ଆଉ ମତେ ସୁଟ୍ କରି ସେଠୁ ପଳେଇଗଲା ସାର୍। ଏ ସବୁ କିଛି ଜାଣିନି ସାର୍, ସତ କହୁଛି।
ଇଏ ବଦମାସ ଏମିତି କହିବନି। ଏବେ ମୋ ବାଡି ଆର ମୁହଁ ଖୋଲିବ। ଏତେ ମାଡ଼ ଖାଇଲା ପରେ ବି ମୁହଁ ଖୋଲୁନି। ବହୁତ ଜିଦିଆ ନା ତୁ? ତୋ କଥାରୁ କଥା ବାହାର କରିକି ହିଁ ରହିବୁ।
କହୁଛି କହୁଛି।
କହିବୁ ନା ନାହିଁ ବେ?
କହ କହ କହ।
ସାର୍ଟ ପାଇଁ 2 ମିଟର ଦରକାର ଆଉ ପେଣ୍ଟ ପାଇଁ 1 ମିଟର ସାର୍।
ଆବେ, ସତ କହିବୁନି ଯଦି ମରିଯିବୁ ବେ ତୁ।
ସାର୍ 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 ସାର୍, ଇଏ ମରିଯିବ ସାର୍।
ଏଇ, ତୁ ଚୁପଚାପ ତୋ କାମ କର, ଯା।
ଅଜବ ଲୋକ, ରାତିରେ ସ୍ତ୍ରୀ ସହ ମଜା ନେଇ ପାରୁନାହାନ୍ତି ବୋଲି ସବୁ ରାଗ ମୋ ଉପରେ ସୁଝାଉଛନ୍ତି।
ସିସିଟିଭି ଫୁଟେଜ ଆଉ ଆ ଭିତରେ କିଛି ବି ମେଳ ଖାଉନି। ଆଉ ରେକର୍ଡ ହେଇଥିବା ଫୁଟେଜରେ ସେ ଚାରି ଜଣ ଯାକ ମରିଯାଇଛନ୍ତି। ତାହେଲେ 60 କେଜି ସୁନା କୁଆଡ଼େ ଚାଲିଗଲା?
ସେଇ କଥା ତ ମୁଁ ବୁଝିପାରୁନି ସାର୍। ମୁଁ ସବୁ ଜାଗାରେ ଖୋଜି ସାରିଲିଣି। 2 କିଲୋମିଟର ରେଡିୟସ୍ ଭିତରେ ମୁଁ ସବୁ ଜାଗା ଖୋଜି ସାରିଲିଣି।
ତଥାପି ବି ଆମକୁ ଗୋଟିଏ ବି କିଛି ସୁରାକ ମିଳିଲାନି।
କୃଷ୍ଣା, ଏ କୃଷ୍ଣା, ଉଠ ନା।
ସାର୍, ମୁଁ କିଛି କରିନି ସାର୍, ମୁଁ କିଛି କରିନି ସାର୍।
ଶାନ୍ତ ହେଇଯା କୃଷ୍ଣା, ଶାନ୍ତ ହେଇଯା। ତୋର କିଛି କରିବିନି, ତୁ ଆ ଖାଇଦେ। ଆ ଚାଲ, ଆ ଆ ବଇଠି ଖାଇଦେ, ଖାଇଦେ। ହୁଁ। ଆଚ୍ଛା ଶୁଣୁ, ସେମାନେ ମଣିଷ ରୂପରେ ଗୋଟେ ଗୋଟେ ଶୈତାନ।
ଠିକ କଥା, ଠିକ କଥା।
ଯଦି ଧରିଦେବେ ନା, ତାହେଲେ ମାରିଦେବେ ତତେ।
ପୁରା ଠିକ କଥା କହିଲେ।
ତୁ ଏବେ ବହୁତ ଛୋଟ ଅଛୁ, ତୋତେ ଦେଖିକି ମୋର ବହୁତ ଦୟା ଆସୁଛି। ଦେଖେ, ମୁଁ ତୋତେ ଏଠୁ ଯିବା ପାଇଁ ସାହାଯ୍ୟ କରିପାରିବି।
ମତେ ଲାଗୁଥିଲା ପ୍ରତି ପୋଲିସ ବାଲା କଂସେ ହେଇଥାଏ ସାର୍, ହେଲେ ଆପଣ ସେ ସମସ୍ତଙ୍କଠୁ ଅଲଗା। ଆପଣ ମୋର ନିଶ ଥିଲା ମା। Thank you sir.
Krishna, ଏଇଟା କହ କି ସୁନା କୋଉଠି ଲୁଚିକି ରଖିଛୁ, ଅଧା ଅଧା ବାଣ୍ଟି ନେଇକି ପଳେଇବା। ପାଣି ପି, ପାଣି ପି।
ମୁଁ ମୋ ମାଠୁ କେମିତି ଲୁଚେଇ ପାରିବି ସାର୍? ଯଦି ସୁନା ବିଷୟରେ କିଛି ଜଣା ପଡ଼ିବ ତ ଆପଣଙ୍କୁ ହିଁ କହିବି। ମୋତେ କିଛି ଦରକାର ନାହିଁ, ସବୁ ଆପଣ ରଖିଦିଅନ୍ତୁ, କିନ୍ତୁ ମତେ ନର୍କରୁ ବାହାର କରିଦିଅନ୍ତୁ ସାର୍, ପ୍ଲିଜ ସାର୍, ବାହାର କରିଦିଅନ୍ତୁ ମତେ।
କେମିତି ପଶୁଙ୍କ ଭଳି ଖାଉଛି ବସିକି।
ଇଏ ମତେ ଚିହ୍ନି ପାରିଲାନି, ୟାକୁ ଲାଗିଲା ମୁଁ ୟାକୁ ସତ କହିଦେବି। ମୁଁ ଗୋଟେ ମାସ ପର୍ଯ୍ୟନ୍ତ ପୋଲିସର ଟର୍ଚର ସହୁଥିଲି ସାର୍। ଯଦି କଥା ମୋର ଥାନ୍ତା ତ ମୁଁ ସବୁ କିଛି କହିଦେଇଥାନ୍ତି, କିନ୍ତୁ ଏଥିରେ ମୋ ସାଙ୍ଗରେ ଚାରିଜଣ ଲୋକ ଥିଲେ, ଆଉ ମୋ ଯୋଗୁଁ ମୁଁ ତାଙ୍କ ଜୀବନ ବିପଦରେ ପକେଇବାକୁ ଚାହେଁନି। ମୁଁ ମୋ ଲାଇଫରେ ସବୁ କିଛି ଦେଖିନେଲି। ସାର୍, ସାର୍, ପ୍ଲିଜ ସାର୍, ମତେ ସୁନା ବିଷୟରେ କିଛି ବି ଜଣା ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ଯଦି କୋଉ ମନ୍ତ୍ରୀର ପୁଅ ରେପ୍ କରିଛି ନା, ତ ତାର ଦୋଷ ମତେ ଦେଇଦିଅନ୍ତୁ ସାର୍, ମତେ ଦେଇଦିଅନ୍ତୁ, ମୁଁ ତାକୁ ନେଇଯିବି ସାର୍। ସାର୍, ଯଦି କାହାର ମର୍ଡରର ଦୋଷ ଦବାର ଅଛି ନା, ତାକୁ ବି ମୁଁ ନେଇଯିବି ସାର୍। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ସୁନା ବିଷୟରେ କିଛି ବି ଜଣା ନାହିଁ ସାର୍। ମୁଁ କେମିତି କହିବି? ମୁଁ ଏ ଟର୍ଚର ଆଉ ବରଦାସ୍ତ କରିପାରୁନି ସାର୍। ମତେ ଗୁଳି ମାରି ଦିଅନ୍ତୁ ସାର୍, ମତେ ଏ ନର୍କରେ ଆଉ ସହି ହଉନି ସାର୍, ପ୍ଲିଜ ସାର୍। ମାରି ଦିଅନ୍ତୁ ସାର୍, ମତେ ମାରି ଦିଅନ୍ତୁ ମତେ। ପ୍ଲିଜ ସାର୍, ପ୍ଲିଜ ମତେ ମାରି ଦିଅନ୍ତୁ ସାର୍, ସୁଟ୍ କରିଦିଅନ୍ତୁ ସାର୍, ଚିନ୍ତା କରନ୍ତୁନି।
ସାର୍, ମୃତ୍ୟୁ ୟାକୁ ଛୁଇଁକି ବି ଚାଲିଗଲା, ହେଲେ ଇଏ ଆମକୁ କିଛି ବି ହେଲେ କହିଲା ନାହିଁ। ୟା ମାନେ ଏଇଟା ହଉଛି କି ୟାକୁ ସତରେ କିଛି ବି ଜଣା ନାହିଁ।
ଆମେ ଏତେ ଜଲ୍ଦି କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିବାନି। ଚୋର ବହୁତ ଚାଲାକ ହେଇଥାଏ, ଏ କଥାର ବି ଧ୍ୟାନ ରଖିଥିବ।
ସାର୍, ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଥିଲୁ। ଆମେ ଏପର୍ଯ୍ୟନ୍ତ 100 ଜଣ କ୍ରିମିନାଲଙ୍କର ଇନକ୍ୱାରି ବି କରିସାରିଲୁଣି, ହେଲେ କାହାକୁ ବି ସୁନା ବିଷୟରେ କିଛି ବି ଜଣା ନାହିଁ, ଆଉ ଆକୁ ବି ଜଣା ନାହିଁ।
ସବୁ ମରିଥିବା ସ୍ମଗଲର ମାନଙ୍କ ରେକର୍ଡ ଚେକ୍ କରିସାରିଛି ସାର୍, ସେମାନେ ସମସ୍ତେ ପ୍ରଫେସନାଲ ଚୋର।
ହଁ ସାର୍, ମୁଁ ବି ସମସ୍ତଙ୍କ ରେକର୍ଡ ଚେକ୍ କରିଛି। ସେ ରେକର୍ଡରେ ଏ ଚାରି ଜଣଙ୍କ ଛଡ଼ା କୋଉ ପାଞ୍ଚ ଜଣ ସାମିଲ ନାହାନ୍ତି ସାର୍।
କାଳେ ଆମେ ଆକୁ ସନ୍ଦେହ କରିକି ଅସଲି ଚୋରକୁ ଅଣଦେଖା କରିବାର ଭୁଲ ତ କରୁନି ନା?
ହେଇପାରେ ସାର୍। ଯଦି ଏ ମାମଲା ବାହାରକୁ ଚାଲିଗଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ୟାର ଏନକାଉଣ୍ଟର କରିକି ଆମେ ଅସଲି ଚୋରକୁ ଧରିବା।
ସାର୍, ଆପଣ କହିବେ ଯଦି।
ନାଇଁ, ଏବେ ଇଆ ଆମକୁ ସାହାଯ୍ୟ କରିବ। ଶୁଣ, ଇଏ କୋଉ ଗଞ୍ଜେଇ ବିଷୟରେ କହୁଥିଲା। ଆପରେ ଏଫଆଇଆର ଫାଇଲ କରିକି ଆକୁ ଭିତରେ ପୁରେଇ ଦିଅ।
ଏ, ତାକୁ ତଳକୁ କର।
କିଛି ଦିନ ୟାକୁ ଜେଲରେ ଆର ବ୍ୟବହାର ଉପରେ ନଜର ରଖ, ତାପରେ ନିଷ୍ପତ୍ତି ନବା।
କିଛି ଦିନ ଜେଲରେ ୟାର ବ୍ୟବହାର ଉପରେ ଟିକେ ନଜର ରଖିଥା।
ହଁ।
ସବୁଦିନର ପ୍ରତ୍ୟେକ ଖବର ମତେ ଦଉଥିବୁ।
Yes sir.
ଏ, ତୁ ସତରେ ପୋଲିସ ବାଲା ନା କଣ? ଆକ୍ଟିଂ କରିବାକୁ କହିଥିଲି, ଓଭର ଆକ୍ଟିଂ ନୁହେଁ।
Hello.
ମୂର୍ଖ କୋଠିକାର, ଚାଲ ଭାଗ ଏଠୁ।
Sorry sir.
ଯା ଏଠୁ।
ହଁ।
ହଁ ଭାଇ, ତମକୁ ଜେଲକୁ ସ୍ୱାଗତ।
ଏଠି କୋଇ ଚିୟର ଲେଡି ବି ନାହିଁ ମତେ ସ୍ୱାଗତ କରିବା ପାଇଁ।
ମତେ ବି ତୋ କଥା ଭଲ ଲାଗିଲା, ତୁ ଏମିତି ହିଁ ରହିବୁ ଏଠି, ହେଲା?
ହଁ, thanks rude.
ମୁହଁ ବନ୍ଦ କର, ଭିତରକୁ ଚାଲ। ଏଇ।
ଏ ଜେଲକୁ ନୂଆ ପକ୍ଷୀଟା କିଏ ଆସିଛି? ଭାରି ଗୋରା ଚିକିଣାଟା ତ।
ଆରେ ଭାଇ, ଇଏ କଣ କରିଛି କିରେ? ହଁ। ହଁ। ଓ, କେତେ ଗନ୍ଧ ଅଛି, ବାପରେ।
ଲାଟିନ୍ କଲାବେଳେ ବି ନଜର ରଖୁଛନ୍ତି, ବାহ। ଗୋଟେ କଥା କହିବି, ଖାଲି ମତେ ହିଁ ଦଣ୍ଡ ମିଳିଛି ନା ଆପଣଙ୍କୁ ବି? ଗୋଟେରେ କଣ ହବ, ଆଉ ଗୋଟେ ଦିଅ ନା।
ଏଇ, ଏଇଟା ତ ଘର ନୁହଁ, ଚାଲ ଯା ଏଠୁ।
ଯଦି ମତେ ଆଉ ଖାଇବାକୁ ଦେବ ନା, ତ ମୁଁ ତମକୁ 2ଟା ସୁନାର ବିସ୍କୁଟ ଦେବି।
ଏସବୁ ବାହାନା ମୁଁ ଭଲରେ ଜାଣିଛି, ଚାଲ ଯା ଏଠୁ।
ନିଅ, ସତ କହିଲେ ଲୋକ ଜମା ବି ମାନୁନାହାନ୍ତି। ଧେତ୍, ସ୍ମଗଲରର ଗୋଟେ ଇଜ୍ଜତ ବି ନାହିଁ।
ଯଦି ତା ପାଖରେ ସୁନା ଥାନ୍ତା ତାହେଲେ ସେ କଣ ଏମିତି ଖୋଲାଖୋଲି କହିଥାନ୍ତା? ଟିକେ ପାଗଳ ଭଳିଆ ଲାଗୁଛି ମତେ।
ଯଦି ଏମିତି କଥା ତ ସାର୍। ସାର୍, ସେ ଆସୁଛି, ଆସୁଛି।
ଆମକୁ ବୋକା ଭାବୁଛି ସେ।
ହଁ ସାର୍।
ଗୋଟେ ସିଗାରେଟ ଦିଅନ୍ତୁ ନା ସାର୍।
କାହିଁକି ଦେବି ତତେ?
ହଁ, ମୁଁ ଦେଖିବାକୁ ଚାହୁଁଛି ଏଥିରେ ଟେନସନ କମ୍ ହଉଛି ନା ନାହିଁ।
ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନାଇଁ?
ଜମା ବି ରାଗନ୍ତୁନି ସାର୍। ଏଇଟା କୁହନ୍ତୁ, ଏଠି ବେଲାରୀ ଆଉ ତାମିଲନାଡୁର କ୍ରିମିନାଲ ମାନଙ୍କୁ ବେଶୀ ଭାଉ ମିଳେ କି ସାର୍?
ହଁ।
ଆମକୁ ବି ସମ୍ମାନ ସହ ଏସି ରୁମରେ ବସେଇ ଟିକେ ଭାव ଦିଅନ୍ତୁ ନା ସାର୍। ମୁଁ ଏଠୁ ଗଲା ପରେ ଆପଣଙ୍କୁ 10ଟା ସୁନାର ବିସ୍କୁଟ ଦେବି। ହଁ।
ହଁ।
ଆଲେ ଲେ ଲେ, ତତେ ଏଠି ବୋକା ବନେଇବା ପାଇଁ ମୁଁ ହିଁ କେବଳ ମିଳିଲି ନାଇଁ ରେ? ଚୁପଚାପ ଯାଇକି ତୁ ତୋ କାମ କର, ଚାଲ।
ବାह, ଯେତେବେଳେ ମୁଁ ଜେଲରୁ ଫେରାର ହେଇଛି ସେତେବେଳେ ତମମାନଙ୍କୁ ଜଣା ପଡିବ।
ହଁ, ବିଲକୁଲ ଠିକ କଥା କହିଲେ ସାର୍, ଏଟା ପୁରା ପାଗଳଟା। ସଲାମ ସାର୍, ଖାଇସାରିଲେଣି?
ଏଇ ଯା, ତୁ ତ କାମ କର, ଯା।
ହଁ, କୁଆଡ଼େ ପଳେଇଲା? ଏଇଠି ତ ଥିଲା।
ଏଇ, କାହାକୁ ଖୋଜୁଛୁ କିରେ?
ହଁ, ହଁ, ହଁ,
ଏ, ମୁଁ ତୋ ସାଙ୍ଗରେ ହିଁ କଥା ହଉଛି, ଏଠିକି ଆସ। ହୁଁ।
ଏ କଣ ହେଲା?
ଏ ଦେଖ ଛୋଟୁ, ମୁଁ ଜାଣିଛି କି ତୁ ମୋ ଉପରେ ଦିନ ରାତି ନଜର ରଖୁଛୁ। ତୁ ଚାହିଁଲେ ଯାହା ବି କରିନେ ତୋ ହାତରେ କିଛି ବି ଆସିବ ନାହିଁ। ଆଉ ଶୁଣ, ମୁଁ ଆସନ୍ତା 3 ବର୍ଷ ଯାଏ ଜେଲରେ ହିଁ ରହିବି। ସେଥିପାଇଁ ଯାହା ବି କରିବୁ ଭାବି ଚିନ୍ତି ହିଁ କରିବୁ, ବୁଝିପାରିଲୁ? ହୁଁ। ଏ ପୁରା ପ୍ଲାନ୍ ଆଗରୁ ହିଁ ସେଟ୍ ହେଇକି ଥିଲା। ସମସ୍ତେ ମୋ ପଛରେ ପୁରା ପାଗଳ କୁକୁରଙ୍କ ଭଳି ପଡ଼ିଥିଲେ, କିନ୍ତୁ ମୁଁ କାହାକୁ ବି ସୁନା ବିଷୟରେ କହିଲି ନାହିଁ। ଆପଣ ତ ଜାଣିଥିବେ ଯେ ମୁଁ କେତେ ମସ୍ତିଖୋର ବଦମାସ ଅଛି ବୋଲି। ହଁ ସାର୍, ଯଦି ଗୋଟିଏ ଥର ମୁଁ ତପସ୍ୟା କରିବି ବୋଲି ବସିଗଲି ନା, ତ ଚାହିଁଲେ ଉର୍ବଶୀ, ମେନକା, ରମ୍ଭା ମୋ ଆଗରେ ଡ୍ୟାନ୍ସ କଲେ ବି ମୋ ତପସ୍ୟା ଭାଙ୍ଗିବନି। ମୁଁ ଜାଣିଛି ସେ 3 ବର୍ଷ ମୁଁ କେମିତି ବରଦାସ୍ତ କରିଛି ଜେଲରେ। ଜେଲରୁ ବାହାରିବା ପରେ ମୁଁ ସବୁଆଡ଼େ ବୁଲି ଚାଲିଲି, କାଳେ କେହି ମୋ ପିଛା ନ କରୁ। ମୁଁ ଜାଣିବାକୁ ଚାହୁଁଥିଲି କି କେହି ମୋ ପିଛା କରୁଛି କି। ସାର୍, ସାର୍,
ତମକୁ ଆଉ ତମ ପୁଅକୁ କାଲି ପୁଲିସ ଷ୍ଟେସନ ଆସିବାକୁ ପଡିବ।
ଯେତେବେଳେ ମୋତେ ବିଶ୍ୱାସ ହେଇଗଲା କି କେହି ମୋ ପିଛା କରୁନାହାନ୍ତି, ତ ମୁଁ ମୋ ସୁନା ନେବା ପାଇଁ ଚାଲି ଆସିଲି।
ତୁ ସତ କହୁଛୁ ସେଠି ସୁନା ନଥିଲା?
ହଁ ସାର୍, 3 ବର୍ଷ ଯାଏ ମୁଁ ଜେଲରେ କ'ଣ କ'ଣ ନ ସହିଛି ସାର୍। ତାପରେ ମତେ ଜଣା ପଡ଼ିଲା ଯେ ମୋ ଲାଇଫକୁ ସେଟେଲ କଲା ବାଲା ସୁନା ସେ ଗାତରେ ହିଁ ନାହିଁ ବୋଲି। ଖାଲି ଗାତ ଥିଲା। କେମିତି କହିବି, ୟାକୁ ଦେଖି ମୋ ହୃଦୟ ପୁରା ଭାଙ୍ଗିଗଲା ସାର୍। ଆଉ ସେତେବେଳେ ମୁଁ ଜାଣିପାରିଲି ଯେ ଯଦି ନିଜ ଲୋକ ଧୋକା ଦିଅନ୍ତି ତ କେମିତି ଲାଗିଥାଏ ବୋଲି। ମୁଁ ରାଗରେ ପୁରା ପାଗଳ ହେଇଯାଇଥିଲି ସାର୍। ସାର୍, ଯୋଉ ଜିନିୟସ୍ ଲୋକଟି ପଜିଟିଭ ଭାବିଲା, ସେ ଏରୋପ୍ଲେନ୍ ଇନଭେଣ୍ଟ କରିଦେଲା ସାର୍। ଯିଏ ନେଗେଟିଭ ଚିନ୍ତା କଲା, ସେ ଉଞ୍ଚାରୁ ବଞ୍ଚିବା ପାଇଁ ପାରାସୁଟ୍ ଇନଭେଣ୍ଟ କରିଦେଲା। ଏ କଥାରୁ ଜଣାପଡ଼ିଲା ଯେ ମଣିଷକୁ ସବୁଆଡ଼ୁ ଚିନ୍ତା କରିବା ଦରକାର। ମୁଁ ଏମିତିରେ 3 ବର୍ଷ ଜେଲରେ ଦଣ୍ଡ ପାଇ ଟାଇମ୍ ପାସ୍ କରିନି ସାର୍। ମୁଁ ଆଗରୁ ହିଁ ଚିନ୍ତା କରି ରଖିଥିଲି, ଯଦି ମୋ ସାଙ୍ଗମାନେ ମୋତେ ଧୋକା ଦେବେ ତାହେଲେ ମୋତେ କ'ଣ କରିବା ଦରକାର। କୃଷ୍ଣ ଭଗବାନ ନିଜ ମୃତ୍ୟୁକୁ ହଟେଇବା ପାଇଁ ଚକ୍ର ବୁଲେଇଥିଲେ, ତାହେଲେ କ'ଣ ଆମକୁ ଚକ୍ର ବୁଲେଇବା ଶିଖେଇବେ? ମୁଁ ଗୋଟେ ଦିନରେ ହିଁ ଜାଣି ଯାଇଥିଲି କି କିଏ ମୋତେ ଧୋକା ଦେଇଛି ବୋଲି।
ଏ ଚାଲ ଚାଲ, ଏଇଟା କାହା ପ୍ଲେଟ୍? ଆରେ ସାଙ୍ଗ।
ଆଚ୍ଛା, ତାହେଲେ ଏଇଟା ତୋର 5 କୋଟି ଟଙ୍କାର 5 ଷ୍ଟାର ହୋଟେଲ। ଇଏ କ'ଣ, ଏବେ ବି ତୁ ଆଜବେଷ୍ଟ ଘରେ ରହୁଛୁ?
ଟିକେ ରହ, ତତେ ସବୁ ଜଣା ପଡିଯିବ। ବସ୍ ନା ଭାଇ, ଏସି ଲଗେଇବି କି?
ଆରେ, ଇଏ କ'ଣ କଲୁ ତୁ? ବାହାର ପୋଷ୍ଟର ଆଉ ଘର ଭିତରେ ଭିତରେ ବହୁତ ଫରକ ରହିଛି ରେ।
ଦୁନିଆକୁ ସତ କହିବାରେ କଣ ମଜା ଅଛି? ଲୁଚିକିରି ଏନ୍ଜୟ କରିବା।
ନମସ୍କାର।
ଏ ସାଙ୍ଗ, 5 ଥର ବ୍ୟାଙ୍କକ୍ ଯାଇଛି, ବହୁତ ମଜା କରିକି ଆସିଛି ମୁଁ।
ଆଚ୍ଛା, ସେତେବେଳୁ ମୁଁ ଭାବୁଛି ତୋ ମୁହଁରେ ଏତେ ଗ୍ଲୋ କୋଉଠୁ ଆସୁଛି।
ହଁ। ଏ
ୟା ମାନେ ତୋ ଲାଇଫର ପୁରା ମଜା ଉଠଉଛୁ।
ସବୁ ଭାଇ ତୋରି ପାଇଁ।
ଭାଇ ଭାଇ କହି ମତେ କଂସେଇ ଭଳି ତୁ କାଟିଦେଲୁ। ମୁଁ କହିଥିଲି ନା କି ଯାହା ବି ହେଇଯାଉ ମୋ ଭାଗକୁ ଛୁଇଁବୁନି।
ଦେଖ ଦେଖ, ମୁଁ ତୋତେ ଭଗବାନ ବୋଲି ମାନୁଛି ରେ, ମୁଁ ତୋତେ କାହିଁକି ଧୋକା ଦେବି? ଯଦି ତୁ କହିଥାନ୍ତୁ ମୋ ମୁଣ୍ଡ କାଟିକି ତୋ ପାଦ ତଳେ ଶୋଇ ଦେଇଥାନ୍ତି।
ଠିକ ଅଛି, ଠିକ ଅଛି, ରହିଯା। ଯଦି ପ୍ୟାଣ୍ଟ ଢିଲା ଥିବ ତ ଅଣ୍ଟା ତଳକୁ ଖସି ପଡ଼ିବ।
ଆରେ ମୁଁ ତୋତେ ସତ କହୁଛି ରେ ସାଙ୍ଗ, ମୁଁ ତ ଭାଗ ନେଇନି।
ତୁ ଚୋରି କରିନୁ ତ କିଏ କରିଛି? ସେ ଦି ଜଣ।
କେମିତି ଲାଗିଲା?
ହଁ, ଠିକ ଅଛି।
ହୁଁ।
ଟୟ ଗନ୍ କି?
ଆପଣଙ୍କୁ ଲାଗିଲା ଏଇଟା ସତସତିଆ ଗନ୍ କି? ଆପଣଙ୍କ ସ୍ୱାମୀ ଜାଣିଛନ୍ତି ଯେ ମୁଁ କେତେ ମଜା କରେ ବୋଲି। ପଛରେ ୟାଙ୍କୁ ପଚାରିବେ। ଆଉ କ'ଣ ସାଙ୍ଗ, ଲୁଚକାଳି ଖେଳ ସରିଗଲା?
ତା ମାନେ?
ମୁଁ ତତେ ଗୋଟେ ଆଇଟମ୍ ସାଙ୍ଗରେ ବାହାରେ ଦେଖିଥିଲି, ବୁଝିଲୁ?
ସରିତା, ମୋ ସାଙ୍ଗ କ୍ରିଷ୍ଣାକୁ ପିଜ୍ଜା ବହୁତ ପସନ୍ଦ, ପ୍ଲିଜ ଟିକେ ବନେଇ ଦିଅ ନା।
ଠିକ ଅଛି।
ଲାଗୁଛି ମତେ ଏଠି ଦେଖି ତୁ ଖୁସି ନାହୁଁ, ଠିକ କହିଲି ନା?
ନାଇଁ ନାଇଁ, ସେମିତି କିଛି ନୁହେଁ ରେ।
ତୋର ସ୍ତ୍ରୀ, ପିଲା, ଏ ଘର ସବୁକିଛି ବହୁତ ଭଲ ଲାଗୁଛି। ପୁରା କ୍ୟୁଟ୍ ଫ୍ୟାମିଲି। ଏଇଟା ଦେଖି ବହୁତ ଖୁସି ଲାଗିଲା।
Thank you. ମତେ ବି ତତେ ଦେଖିକି ବହୁତ ଖୁସି ଲାଗିଲା।
କିନ୍ତୁ ମତେ ସେତେବେଳେ ଖୁସି ଲାଗିବ ଯେତେବେଳେ ତୁ ମୋ ଭାଗର ସୁନା ମତେ ଫେରେଇ ଦେବୁ।
ତୋ ଭାଗ? ଆରେ ତୋ ଭାଗ ମୁଁ କାହିଁକି ନେବି?
ଓ, ଏଇଟା ଖେଳନା ବନ୍ଧୁକ ନୁହଁ, ଓରିଜିନାଲ। ୟା ଭିତରେ 5 mm ର ବୁଲେଟ୍ ଅଛି, ବୁଝିଲୁ? ଏଇଠି ଯଦି ସୁଟ୍ କରିବି ନା, ତାହେଲେ ତୋର ବଞ୍ଚିବାର ଚାନ୍ସେସ୍ ବହୁତ କମ୍।
ରାଣ ଖାଇ କହୁଛି, ଆମେ ତିନି ଜଣ ତୋ ଭାଗ ସେଇ ଗାତ ଭିତରେ ହିଁ ରଖିଥିଲୁ। ତାପରେ ଆମେ କେବେ ବି ସେଠିକି ଯାଇନୁ। ହେଇ, ଭରସା କର ମୋ ଉପରେ ୟାର।
ଦେଖ, ଆମ ଚାରି ଜଣଙ୍କ ବିନା ଏ ରହସ୍ୟ କେହି ବି ଜାଣିନାହାନ୍ତି।
କଣ ତୁ ସୋନୁ ସାଙ୍ଗରେ ଦେଖା ହେଇଛୁ?
କଣ ତମେ ମତେ ଏତିକି ବୁଝିଛ କ୍ରିଷ୍ଣା? ମୋ ଭଲ ପାଇବା ଆଗରେ ଏ ସୁନା ଆଉ ପଇସା କିଛି ବି ନୁହଁ। ଯଦି ଚୋରେଇ ନେଇଥାନ୍ତି ନା, ତାହେଲେ ମୁଁ ତମକୁ ଏଠି ଦେଖା କରିନଥାନ୍ତି, ତମକୁ ଅପେକ୍ଷା ବି କରିନଥାନ୍ତି।
ମୁଁ ଇମୋସନରେ ପଡ଼ିକି ମିଛକୁ ସତ ମାନେନି। ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ ଡ୍ୟାନ୍ସର। ହଁ, ହେଲେ ଏତେ ଭଲ ଆକ୍ଟ୍ରେସ୍ ବୋଲି ମତେ ତ ଆଜି ଜଣା ପଡ଼ିଲା। ତମକୁ ତ ହିରୋଇନ ହେବା ଦରକାର ଥିଲା।
ତା ମାନେ ମୁଁ କଣ ମିଛ କହୁଛି? ମୁଁ ତ ମୋ ଭାଗ ବି ଛୁଇଁ ନଥିଲି, ଆଉ ଭାବିଲି ତମେ ଆସିଲେ ଆମେ ନୂଆ ଜୀବନ ଆରମ୍ଭ କରିବା। ତମେ ଯଦି ଚାହିଁବ ମୋ ଭାଗ ନେଇଯାଅ। କ୍ରିଷ୍ଣା, ତମେ ମୋ ସାଙ୍ଗରେ ରହିବାଟା ହିଁ ମୋର ସବୁକିଛି।
ସତକୁ ସମ୍ପର୍କର ସୂତାରେ କେମିତି ବନ୍ଧାଯାଏ, ଏଇଟା ତମଠୁ ହିଁ ଶିଖିବା ଦରକାର। ମୋ ନାଁ କ୍ରିଷ୍ଣା ହେଲେ ବି ମୋ କର୍ମରେ ଅର୍ଜୁନ।
ମାଛ ଆଖି ଛଡ଼ା ମୋତେ କିଛି ବି ଦେଖାଯାଏ ନାହିଁ। ଆଖିରେ ଗ୍ରହଣକୁ ଦେଖିବା ଆଉ ମୋ ଭାଗରେ ଆଖି ପକେଇବାଟା ଜମା ବି ଠିକ୍ ନୁହେଁ। ଶୁକ୍ରବାର ଠିକ୍ 10ଟା ବେଳେ ସେଇ ଗାତ ପାଖରେ ମୁଁ ପହଞ୍ଚିବି। ଚୁପଚାପ ମୋ ଭାଗର ସୁନା ନେଇ ସେଠି ପହଞ୍ଚିଯିବ। ଆଉ ଏଥର ଯଦି ଚାଲାକି କଲ ତ ମୋଠୁ ଖରାପ କେହି ବି ହେବେ ନାହିଁ। ମୋ ଜୀବନର 3 ବର୍ଷ ବିଗ୍ ବସ୍ ଘରେ ନୁହେଁ, ବରଂ ଜେଲରେ ବିତେଇଛି। ଏବେ କେବଳ ଦୁଇଟି ଜିନିଷ ହେଇପାରିବ। ହେଇପାରେ ସେ ମୋତେ ମାରିପାରନ୍ତି, ନହେଲେ ମୋ ପଇସା ମୋତେ ଫେରି ଦେଇପାରନ୍ତି। ଦେଖିବା କ'ଣ ହେଉଛି। ଏଥିରୁ ମୋତେ ଜଣାପଡ଼ିଯିବ କି ପ୍ରକୃତରେ ମୋତେ ଧୋକା କିଏ ଦେଇଥିଲା। ସତ କହିବି ତ ସୁନାରୁ ଅଧିକା ମୋତେ ଏଇଟା ଜାଣିବାର ଅଛି କି ଧୋକାବାଜ କିଏ। ମୋ ସନ୍ଦେହ ଠିକ୍ ଥିଲା। ଇଏ ମୋତେ ପଇସା ଫେରେଇବେନି, ବରଂ ମୋତେ ମାରିଦେବେ। କିନ୍ତୁ ମୁଁ ଭୁଲ ଥିଲି। ଖାଇବା ମୁହଁ ଯାଏଁ ଆସିକି ବି ମୁଁ ଖାଇପାରିଲିନି।
ମାନେ?
ସବୁ ଠିକ୍ ଚାଲିଥିଲା, କିନ୍ତୁ ମଝିରେ ଆପଣ ଆସିଗଲେ। ଯଦି ଆପଣ ସେଦିନ ମଝିକୁ ଆସିନଥାନ୍ତେ ନା, ତ ନିଶ୍ଚୟ ମୋତେ ମୋ ଭାଗ ମିଳିଯାଇଥାନ୍ତା, ଆଉ ଯେ ଚୋରି କରିଛି ତାକୁ ଭଲ ମଜା ଦେଇଥାନ୍ତି। ଥୁ, ହେଲେ ଆପଣ ସବୁ କିଛି ନଷ୍ଟ କରିଦେଲେ।
ତୋ ପାଖରେ ସୁନା ନାହିଁ ତାହେଲେ?
ସୁନା ନାହିଁ, ଟସ୍ ପକେଇବା ପାଇଁ ଗୋଟେ କଏନ୍ ବି ନାହିଁ ମୋ ପାଖରେ। ଖାଲି ହାତ, ମନର କଥା। ଚାଲ।
ତୋତେ ତ ମୁଁ ବଦମାସ, ମୁଁ ତୋତେ କେତେବେଳୁ ପଚାରି ଚାଲିଛି ସୁନା କୋଉଠି, ସୁନା କୋଉଠି କହ ମତେ। କେବେଠାରୁ କାହାଣୀ ବନେଇ ଚାଲିଛୁ, କାହାଣୀ ବନେଇ ଚାଲିଛୁ, କହୁନୁ ସୁନା କୋଉଠି ରଖିଛୁ ବୋଲି।
ଥୁ, ଥୁ। ସାର୍, ପାଣି ଦିଅନ୍ତୁ, ପାଣି।
ତୋତେ ପାଣି ଦରକାର? ପିଇବୁ ତୁ? ଏଇ ନେ, ପି।
ଆରେ ଆରେ।
ପି। ଆରେ ତୁ ଆରାମରେ ସେ ଜେଲରେ ବସି ରହିଥିଲୁ, ଆଉ ଏଠି ମୋ ଅବସ୍ଥା ଖରାପ ହେଉଥିଲା। 3 ବର୍ଷ ରହିଲି, 3 ବର୍ଷ ପର୍ଯ୍ୟନ୍ତ ମୁଁ ତୋତେ ଅପେକ୍ଷା କରିଥିଲି। କୌଣସି ଅବସ୍ଥାରେ ମୋତେ ସୁନା ଦରକାର ଥିଲା। ଆରେ ତୁ ଜାଣିନୁ ଗୋଟେ ବର୍ଷ ହେଲାଣି ମୁଁ କେତେ ପରିଶ୍ରମ କରିଛି ଏ ସୁନାକୁ ପାଇବା ପାଇଁ। ସେ ଗ୍ୟାଙ୍ଗ ସାଙ୍ଗରେ ସେ ଡିଲ୍ଟା ମୁଁ ହିଁ କରିଥିଲି। ସବୁ କିଛି ମୋ ପ୍ଲାନ୍ ଅନୁସାରେ ଚାଲିଥିଲା, ଆଉ ଶେଷରେ ତୁ ମଝିରେ ଆସିଗଲୁ ଆଉ ମୋର ପୁରା ପ୍ଲାନ୍ର ବ୍ୟାଣ୍ଡ ବଜେଇକି ରଖିଦେଲୁ ତୁ। ଏବେ ମୋର ରାଗ ସେତେବେଳେ ଶାନ୍ତ ହବ ଯେତେବେଳେ ତୋତେ ଜୀବନରୁ ମାରିଦେବି।
ନାଇଁ ସାର୍, ନାଇଁ। ଇଏ ନିଅନ୍ତୁ, ପାଣି ପିଇକି ଶାନ୍ତ ହୋଇଯାଆନ୍ତୁ।
ହେଇ, ତୁ ଚାହୁଁଛୁ କି ମୁଁ ଶାନ୍ତ ହେଇଯିବି? ତୁ ଚାହୁଁଛୁ କି ମୁଁ ଶାନ୍ତ ହେଇଯିବି? ପୁରା ଜୀବନ ଭାଗ୍ୟ କେବେ ସାଥ ଦେଇନି, ଆଉ ତୁ ମତେ କହୁଛୁ ମୁଁ ଶାନ୍ତ ହେଇଯିବି? ଜାଣିଛୁ ଡିପାର୍ଟମେଣ୍ଟରେ 10 ବର୍ଷ ହେଲାଣି ମୁଁ କଣ କଣ ଦେଖିଛି? ପରିବାରକୁ ପାଳିବା ପାଇଁ ନିଜ ଇଜ୍ଜତକୁ ସାଇଡରେ ରଖିକି ମୋତେ ଲୋକମାନଙ୍କ ଆଗରେ ସାଲୁଟ ମାରିବାକୁ ପଡୁଥିଲା, ଯେମିତିକି ଅନ୍ୟ ଅଫିସରମାନେ ଧୋକା ଦେଇକି କୋଟି କୋଟି ଟଙ୍କା କମଉଥିଲେ। ଆଉ ଏସବୁ ଦେଖିକି ଲାଗୁଥିଲା ଯେମିତି ଛାତିରେ କିଏ ଛୁରୀ ମାରି ଦଉଛି। କିନ୍ତୁ କଣ କରିପାରିଥାନ୍ତି? ଚୁପ୍ ରହିବାକୁ ପଡୁଥିଲା ମୋତେ। ଆଉ ଯେତେବେଳେ କାମରୁ ଘରକୁ ଯାଉଥିଲି, ସ୍ତ୍ରୀ ତାନା ମାରୁଥିଲା ମୋ ଆଗରେ।
ନିଅ ଖାଅ। ତମକୁ ବାହା ହେବା ଅପେକ୍ଷା ତ ଗୋଟେ ଭିକାରୀକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଅତି କମରେ ସେ ଭିକ ମାଗି ତ କିଛି ପଇସା ଘରକୁ ଆଣିଥାନ୍ତା। ଖାଲି ନାଁକୁ କାମ। ମୋ ପାଇଁ ତ ମାସକରେ ଗୋଟେ ଶାଢୀ ବି ଘରକୁ ଆଣୁନ। ତମକୁ ବାହା ହେଇକି ମତେ ମିଳିଲା କଣ? ଦେଖ କେମିତି ଖାଉଛି। ଏମିତି ବେଲଜ୍ଜା ମଣିଷ ମୁଁ ମୋ ଜୀବନରେ ଦେଖିନି। ଥୁ।
ପୋଲିସ ଷ୍ଟେସନକୁ ଗଲେ ଇନ୍ସପେକ୍ଟର ହଇରାଣ କରୁଥିଲା।
ରାଜେଶ୍ୱରୀ, ସଣ୍ଡେକୁ ଫ୍ରି ଅଛ କି ତମେ?
ହଁ, ମୁଁ ଫ୍ରି ଅଛି।
ଆଉ ପତି କୋଉଠି?
ଡ୍ୟୁଟିରେ ଥିବେ।
ଆମେ ଦି ଜଣ କୁଆଡେ ବାହାରକୁ ଯିବା।
ହୁଁ।
ଏ ଶଙ୍କର, ଏଠିକି ଆସ।
ହଁ ସାର୍।
ସାମ୍ନା ବାଲା ହୋଟେଲକୁ ଯାଇ 2ଟା ମଟନ ବିରିୟାନୀ ଆଉ 3ଟା ଚିକେନ ଫ୍ରାଏ ନେଇ ଆସ, ଜଲ୍ଦି ଆଣ।
ହଁ।
ଯା ନା।
ସାର୍, ଅଟୋ ପଇସା।
କଣ ପୋଲିସ ଥାନାରେ କୋଉ ବଡ କାମ କରୁଛୁ କି? ଚାଲିକି ଯା।
ସରି ସାର୍।
ରାଜେଶ୍ୱରୀ, ଏ ସଣ୍ଡେର ପ୍ଲାନ୍ ଫିକ୍ସ ନା?
ହଁ, ଫିକ୍ସ।
କଣ ଏସବୁ? କି ଜୀବନ ଏଇଟା ଯେ ଏମାନଙ୍କର ସେବା କରିବାକୁ ପଡୁଛି ମତେ। ଛି।
ତୋ ପ୍ରମୋସନ ପାଇଁ କଥା ହେଇଗଲି, ତୁ ଚିନ୍ତା କରନା।
ମୋ ଦିଦିର ଫୋନ୍ ଆସିଥିଲା, ସେ ତିରୁପତି ଯାଉଛି।
ସିଏ ଆମ ଦି ଜଣଙ୍କୁ ସାଙ୍ଗରେ ଯିବାକୁ କହୁଛି। ଆହା, ଯଦି ମୁଁ ତମକୁ କହିବି ତାହେଲେ ତମେ ଘର ପାଖରେ ମତେ ତିରୁପତିଙ୍କର ଦର୍ଶନ କରେଇଦବ। ମୋ ଭାଗ୍ୟ ହିଁ ଖରାପ। ଜଣା ନାହିଁ କୋଉ ଜନ୍ମରେ କି ପାପ କରିଥିଲି ତମକୁ ବାହା ହେଲି। ତମକୁ ବାହା ହେଇକି ତ ମୋ ଜୀବନ ପୁରା ବର୍ବାଦ ହେଇଗଲା।
ମୋତେ ଭିତରୁ ଖବର ମିଳିଯାଇଛି କି ଏ ସବୁ ବଡ଼ ଅଫିସର ମାନେ କଳା ଧନକୁ ଗୋଲ୍ଡରେ ପରିବର୍ତ୍ତନ କରିଦେଇଛନ୍ତି, ଆଉ ମୁଁ ନିଷ୍ପତ୍ତି ନେଇଛି ସେ ଗୋଲ୍ଡକୁ ଚୋରି କରି ନେଇଯିବି। ମୁମ୍ବାଇରେ ଗୋଟେ ଲୋକ ଅଛି, ମୁଁ ତା ସାଙ୍ଗରେ କଥା ହେଇସାରିଛି। ସେ 5% କମିଶନ ନେବ ଆଉ ବାକି ବଞ୍ଚିଥିବା ପଇସା ସେ ତମକୁ ଦେଇଦେବ। ପ୍ଲାନ୍ ଫେଲ୍ ନ ହେବା ଦରକାର।
ସାର୍, ଏଇଟା ଲାଟେଷ୍ଟ ମଡେଲ, ଏ ବର୍ଷର ସବୁଠାରୁ ସୁନ୍ଦର କାର୍। ଇଏ ସବୁଠାରୁ ଅଧିକା ବିକ୍ରି ହେଉଥିବା କାର୍।
ଆଉ ୟାର ପ୍ରାଇସ୍ କେତେ?
ସାର୍, ସବୁ ମିଶେଇ 25 ଲକ୍ଷ।
ଆଚ୍ଛା, ଏତେ କମ୍ କି?
ବୁକ୍ କରିବେ କି ସାର୍?
ବାସ୍ 2 ଦିନରେ ବୁକ୍ କରୁଛି ଆସିକି। 9 ନମ୍ବର ହେଉଛି ମୋର ଲକି ନମ୍ବର। 711 ଫ୍ଲାଟ୍ଟା ବୁକ୍ କରିଦିଅ।
ସାର୍, ସେଇଟା ତ ଗୋଟେ ପେଣ୍ଟ ହାଉସ୍। ଫ୍ଲାଟ୍ର ମୂଲ୍ୟ ତ 50 ଲକ୍ଷ ଠାରୁ ଅଧିକ।
ହଁ ତ କିଛି କଥା ନାହିଁ।
ସାର୍, ମୁଁ ବୁକ୍ କରିଦେବି?
2 ଦିନରେ ବୁକ୍ କରିଦେବି।
10 ଡେଜ୍ 11 ନାଇଟ୍ ୟୁରୋପର ପ୍ୟାକେଜ୍ ଅଛି ସାର୍। ଆମର ଲୋକାଲ ଗାଇଡ୍ ରହିବେ ଆଉ ଆପଣଙ୍କ ରହିବା ପାଇଁ ସବୁ ଜାଗାରେ 5 ଷ୍ଟାର ହୋଟେଲ ଥିବ।
ଆଚ୍ଛା, ଆଉ?
ଫ୍ଲାଇଟ୍ ଟିକେଟ୍ ଆଉ ଅନ୍ୟ ସବୁ ଖର୍ଚ୍ଚକୁ ମିଶାଇ 10 ଲକ୍ଷ ଟଙ୍କା ହେବ। ଯଦି ଆପଣ ବିଜନେସ୍ କ୍ଲାସ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ତାହେଲେ 3 ଲକ୍ଷ ଏକ୍ସଟ୍ରା ଲାଗିବ।
ହଁ, ବିଜନେସ୍ କ୍ଲାସ୍ ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ତାହେଲେ ବୁକିଂ କେବେ କରିବା ସାର୍?
ବାସ୍ 2 ଦିନ ପରେ। ମୋତେ କେବଳ 2 ଦିନ ଦରକାର। ଏ ପ୍ଲାନ୍ କୌଣସି ମତେ ଫେଲ୍ ନ ହେବା ଦରକାର। All the best. ଆଜିଠାରୁ ମୁଁ ଏ ସହରର ସବୁଠାରୁ ବଡ଼ ଲୋକ ହେଇଯିବି। ବିଶ୍ୱାସ ହଉନି ମୋତେ।
ଯୋଉ ନମ୍ବରରେ ଆପଣ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ବନ୍ଦ ଅଛି।
ଲାଗୁଛି ସୁନା ଚୋରି କରିବା ଖୁସିରେ ପାର୍ଟି କରୁଥିବ। ଏବେ କଲ୍ କରିବା।
ବାହାଘର ପୂର୍ବରୁ ସବୁବେଳେ ଗେହ୍ଲାରେ ତମେ ମତେ ସୁନା ବୋଲି ଡାକୁଥିଲ, ହେଲେ ବାହାଘର ପରେ ଗୋଟେ ଗ୍ରାମ ସୁନା କିଣି ପାରିଲନି ମୋ ପାଇଁ। ଏମିତିକି ମାଙ୍କ ଗହଣା ବି ତମେ ବନ୍ଧା ପକେଇଛ। ଏମିତି ଅବସ୍ଥାରେ ତମେ ମାଙ୍କ ଗହଣା କେମିତି ମୁକୁଳେଇକି ଆଣିବ? ଏ ମଣିଷ ଉପରେ କୌଣସି କଥାର ପ୍ରଭାବ ହିଁ ପଡୁନି। ବେକାରିଆ ଲୋକ କୋଉଠିକାର। ମୋ ସାଙ୍ଗମାନଙ୍କୁ କହିଥିଲି ଯେ ମୁଁ ପୋଲିସକୁ ବାହା ହଉଛି ବୋଲି, ସେ ମତେ କାରରେ ବୁଲେଇବ, ହେଲେ ଆ ପାଖରେ ତ ଗୋଟେ ସାଇକେଲ ବି ନାହିଁ। ପୁରା ଭିକାରୀ ଇଏ। ମୋ ଫଟା କପାଳ। ବାହାଘର ପୂର୍ବରୁ ଅଫିସର ଆଉ କନେଷ୍ଟବଳ ଭିତରେ ଫରକ ମତେ ଜଣା ନଥିଲା। ଆକୁ କହିକି କଣ ଫାଇଦା? ମୋ ଜୀବନଟା ତ ବର୍ବାଦ ହେଇଗଲା। ଆକୁ କହିବା ଯା, ଗଧ ସାମ୍ନାରେ ବିନ୍ ବଜେଇବା ସେଇଆ।
ସାରା ସହରରେ ହେଇଥିବା ଗ୍ୟାଙ୍ଗୱାରରେ 4 ଜଣ ମରିଯାଇଛନ୍ତି। ଘଟଣା ବହୁତ ଭୟଙ୍କର। ଏହି ଘଟଣା ତେଲମାଙ୍ଗଲା ପୋଲିସ ଷ୍ଟେସନ ପାଖରେ। ଏଠି ଚୋର ଗ୍ୟାଙ୍ଗ ମାନଙ୍କ ଭିତରେ ଝଗଡ଼ା ହେଲା। ଏଠି 4 ଜଣ ଗୁଳି ମରାମରି ହେଇ ମରିଛନ୍ତି। ପୋଲିସ ଏହି କେସ୍ର ତଦନ୍ତ କରୁଛି। ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଆମ ଚ୍ୟାନେଲର ରିପୋର୍ଟର ଶରଣ ସେଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ଶୁଣିବା।
ଆର ସପ୍ତାହରେ ଅଙ୍କଲଙ୍କ ଝିଅର ବାହାଘର, ମୁଁ କଣ ଖାଲି ହାତରେ ସେଠିକି ଯିବି କି?
କଣ ହେଇଥିଲା ଏଠି, ଆସନ୍ତୁ।
ମୁଁ ସବୁ ଜାଣିଛି, ତମ ଦ୍ୱାରା କିଛି ହେଇପାରିବନି। କାଲି ଭିତରେ ମତେ ସୁନା ଚୁଡ଼ି ଦରକାର।
ତୋତେ ଚୁଡ଼ି ଦରକାର, ଚୁଡ଼ି ଦରକାର ତୋତେ।
ମତେ ଦରକାର ନାହିଁ।
କହି କହିକି ମୁଣ୍ଡ ଖରାପ କରିଦଉଛୁ ତୁ।
ନାହିଁ।
ଗୋଟେ ବର୍ଷରୁ କରିଥିବା ପ୍ଲାନ୍ଟା କେବଳ ତୋରି ପାଇଁ ହିଁ ଖରାପ ହେଇଗଲା। ଏ ଯୋଉ ସ୍ୱପ୍ନ ହେଇଥାଏ ନା, ପେଟରେ ବଢୁଥିବା ଛୁଆ ପରି ହେଇଥାଏ। ତା କିକ୍ ମାରିବା ଦ୍ୱାରା ବହୁତ ଭଲ ଲାଗିଥାଏ। ହେଲେ ଯେତେବେଳେ ଜଣା ପଡ଼ିଯାଏ ଡେଲିଭରି ଜାଗାରେ ସେ ପିଲାର ଅବର୍ଷଣ ହେଇଯାଇଛି, କେତେ ଖରାପ ଲାଗେ ତୁ ଜାଣିଛୁ? ଯାହା ଉପରେ ହେଇଥାଏ ନା ତାକୁ ହିଁ ଜଣା ପଡ଼ିଥାଏ। 2 ଦିନ ପର୍ଯ୍ୟନ୍ତ ମୁଁ ପାଗଳଙ୍କ ପରି ଶୋଇନାହିଁ। ବହୁତ ଦିନ ପର୍ଯ୍ୟନ୍ତ ପିଇଲି, ହେଲା ମୋତେ ନିଶା ହେଲାନି। କିନ୍ତୁ ସେତେବେଳେ ମୋତେ ଜଣାପଡ଼ିଲା ଯେ କେସ୍ରେ ଜଣକୁ ଆରେଷ୍ଟ କରାଯାଇଛି ଆଉ ପୋଲିସ ତାକୁ ଯାଞ୍ଚ କରୁଛି। ଆଉ ଯେତେବେଳେ ଇନଫର୍ମେସନ ମିଳିଲା ମୁଁ ସେଠି ପହଞ୍ଚିଲି ଆଉ ମୁଁ ସେଠି ଦେଖିଲି ମୋର ସବୁ ସିନିୟର ଅଫିସର ସେଇଠି ହିଁ ଉପସ୍ଥିତ ଥିଲେ। ସେତେବେଳେ ମୋ ନଜର ତୋ ଉପରେ ପଡ଼ିଲା।
ଏତେ ମାଡ଼ ଖାଇକି ବି ତୁ ତୋ ମୁହଁଟାକୁ ଖୋଲିଲୁଣି। ମୁଁ ବି କମ୍ ନୁହେଁ ରେ ପୁଅ।
ତାହେଲେ 60 କେଜି ସୁନା କୁଆଡ଼େ ଚାଲିଗଲା?
କିନ୍ତୁ ମୁଁ କିଛି ଏମିତି ଦେଖିଲି ଯୋଉଟା ସେମାନେ ଦେଖିପାରିଲେନି। ତୋର କନଫିଡେନ୍ସ ଦେଖିକି ମୋତେ ଲାଗିଲା ଯେ ଗୋଲ୍ଡ ତ ନିହାତି ତୋରି ପାଖରେ ହିଁ ଥିବ। କିନ୍ତୁ ଅଫସୋସ, ସେ ପର୍ଯ୍ୟନ୍ତ ତୁ ଜେଲକୁ ଚାଲି ଯାଇଥିଲୁ। ଯେମିତି ଖେଳ ଖେଳରେ ଛୋଟ ଛୁଆମାନେ କୁକୁର ଉପରକୁ ପଥର ମାରନ୍ତି, ସେତେବେଳେ କେମିତି ଲାଗିଥାଏ, ମୋତେ ସେମିତି ହିଁ ଲାଗୁଥିଲା। ବହୁତ ଖରାପ ଲାଗୁଥିଲା ମୋତେ। ମୋତେ କୌଣସି ମୂଲ୍ୟରେ ସେ ଗୋଲ୍ଡ ବିସ୍କୁଟ ଦରକାର ଥିଲା। ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୋ ସୁନା ଚକ୍କରରେ ବିଲକୁଲ ପାଗଳ ହେଇଯାଇଥିଲି। 7 ଦିନ ପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି ସାର୍।
ଏ କି ଗନ୍ଧ ଆସୁଛି ତୋ ପାଖରୁ? ଗାଧେଇନୁ କି? ଆଗକୁ ଯଦି ତୁ ପୋଲିସ ଷ୍ଟେସନକୁ ଏମିତି ଆସିବୁ ନା, ଧକ୍କା ମାରି ତୋତେ ଏଠୁ ବିଦା କରିଦେବି। ଏ ରାଜେଶ, ରୁମ୍ ଫ୍ରେଶନର ମାର ଆକୁ।
ଲାଗୁଛି ବହୁତ ଦିନ ହବ ଗାଧେଇନି।
ମୋତେ କିଛି ଫରକ ପଡୁନଥିଲା, କାହିଁକିନା ମୁଁ ସୁନା ଖୋଜୁଥିଲି। ଜଣା ନାହିଁ ଏ ସହରରେ ତାକୁ ମୁଁ କୋଉଠି କୋଉଠି ନ ଖୋଜିଛି। ରବରି ହବା ଜାଗାରେ ମୁଁ ହଜାର ହଜାର ଗାଡ଼ ଖୋଳିଛି, ହେଲେ ମୋତେ ସୁନା କୋଉଠି ବି ମିଳିଲାନି। ତାପରେ ମୁଁ ତୋତେ ଖୋଜିବା ଆରମ୍ଭ କରିଦେଲି।
ଏ ଶଙ୍କର, ସିଏ ଯେ ଚେନ୍କୁ ଚୋରି କରିଥିଲା, ଆଜି ତାକୁ ଥାନାକୁ ଡାକି ପଚରାଉଚରା କର।
ହଁ ସାର୍।
ମୁଁ ବାସ୍ କିଛି ସମୟ ଭିତରେ ଆସୁଛି।
ଠିକ ଅଛି ସାର୍। ଚେନ୍ ସ୍ନାଚର। ଏ, ତୁ କୃଷ୍ଣକୁ ଜାଣିଛୁ କି?
କୋଉ କୃଷ୍ଣ ସାର୍? ଭଗବାନ କୃଷ୍ଣ ନା ଟିଭି ବାଲା କୃଷ୍ଣ?
କମେଡି ଚାଲିଛି ଏଠି। ମୁଁ କୃଷ୍ଣ ନାମକ ମଣିଷ କଥା କହୁଛି ଆଉ ତୁ କୃଷ୍ଣ ଠାକୁର କଥା କହୁଛୁ।
ସାର୍, ମୁଁ କୋଉ କୃଷ୍ଣକୁ ଜାଣିନି ସାର୍। ସାର୍, ସାର୍, ମତେ ମାରନ୍ତୁନି ସାର୍। ସାର୍, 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 ମାରନ୍ତୁନି।
ଏ କଣ କରୁଛୁ? ଏଇ ଆରେ ସେ ମରିଯିବ। ଏଇ ଯାଇ ସାରଙ୍କୁ ଡାକିଦେ।
Sorry sorry sir, sorry. ସେ ଲକଅପ୍ରେ ହିଁ ମରିଗଲା ଆଉ ମୋତେ ଏଇଟା କହିକି ସସ୍ପେଣ୍ଡ କରିଦେଲେ ଯେ ମୋର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି। ସେ ଦେଖିବାକୁ ଗଲେ ତ ମୁଁ ଏମିତି, ମୁଁ ପାଗଳ ହେଇଯାଇଛି। ଯେତେବେଳେ ମୁଁ ମୋ ସ୍ତ୍ରୀକୁ ଛାଡ଼ିଲିନି, ଆଉ ମୁଁ ତୋତେ ଆଉ ତୋର ସେ ସାଙ୍ଗମାନଙ୍କୁ କେମିତି ଛାଡ଼ିଦେବି? ଏ, ତୁ ଯେତେ ବି ଚାଲାକି କରନା କାହିଁକି, ତୁ ମୋ ଠାରୁ ବଞ୍ଚିକି ଯାଇପାରିବୁନି। ମୁଁ ଏଠି ହାଇ ଭୋଲ୍ଟେଜ ଡ୍ରାମା କରୁଛି ଆଉ ତୁ ଶାନ୍ତିରେ ବସିଛୁ। ୟା ମାନେ ହଉଛି ସୁନା ତୋ ପାଖରେ ଅଛି। ମାରି ମାରିକି ତୋତେ ନାଲି ପକେଇଦେବି। କହ, ସୁନା କୋଉଠି ଅଛି? ଦେଖ, ମୁଁ ପ୍ରଥମରୁ 3 ବର୍ଷ ଅପେକ୍ଷା କରିଛି, ମୋ ରକ୍ତ ଗରମ ହେଇଯାଉଛି। କହନା, ସୁନା କୋଉଠି ଅଛି?
ମାନିବାକୁ ପଡିବ, ଆପଣଙ୍କ କାହାଣୀ ଆଉ ସାହସ ବହୁତ ବଢିଆ। ଏ ମାମଲାରେ ଆପଣଙ୍କୁ ତ ମୋ ଗୁରୁ ହେବା ଦରକାର। ଚାହିଁବେ ଯଦି ଗୁରୁ ଦକ୍ଷିଣାରେ ମୁଁ ମୋ ଆଙ୍ଗୁଠି କାଟିକି ବି ଦେଇଦେବି।
ଏଇ,
ତା ମାନେ ନୁହେଁ ଯେ ଜେଲରେ ଏତେ କଷ୍ଟ ଯନ୍ତ୍ରଣା ସହିଲା ପରେ ମୁଁ ମୋ ସୁନାକୁ ଆପଣଙ୍କୁ ଏତେ ସହଜରେ ଦେଇଦେବି ନା।
ଏ, ଯଦି ତୁ ପରିଶ୍ରମ କରିଛୁ ନା, ତାହେଲେ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି। ସେ ସୁନା କେବଳ ଆଉ କେବଳ ମୋର। ଯଦି ସେ ସୁନା ଉପରେ ତୁ ନଜର ପକେଇଛୁ, ତାହେଲେ ତୋତେ ଜୀବନରୁ ମାରିଦେବି। ସେ ସୁନା କେବଳ ଆଉ କେବଳ ମୋର।
ଥୁ, ସାର୍, ଲୁଣ ଆଉ ଚିନିକି ଦୂରରୁ ଦେଖିଲେ ପୁରା ଏକା ପରି ଦେଖାଯାଆନ୍ତି, ହେଲେ ଦି ଜଣଙ୍କ ଭିତରେ ଅନ୍ତର ସମସ୍ତେ ଜାଣିଥାନ୍ତି। ଆମେ ଦି ଜଣ ଯାକ ଚୋର, ହେଲେ ଆମ ଦି ଜଣଙ୍କ ଭିତରେ ଗୋଟିଏ ଫରକ ସାର୍। ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଇ ବୁଝାଉଛି। ଗୋଟେ ଲୋକ କଫିର ବିଜନେସ୍ କରୁଥିଲା ଆଉ ଗୋଟେ ଲୋକ ମଦର। ଦୁଇ ଜଣ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ଯେତେବେଳେ ବିଜନେସରେ ଲସ୍ ହେଲା, ସେତେବେଳେ ତାଙ୍କ ଭିତରୁ ଜଣେ ଲୋକ ବ୍ୟାଙ୍କର ଲୋନ୍କୁ ସୁଝି ପାରିଲେନି ଆଉ ସେଥିପାଇଁ ସେ ଲୋକଟି ଆତ୍ମହତ୍ୟା କରିଦେଲା ସାର୍। କିନ୍ତୁ ଆପଣ ଏମିତି ଲୋକ ଯେ ଲୋନ୍ ନେଇକି ଦେଶରୁ ଫେରାର ହେଇଗଲେ ସାର୍। ଆପଣ ହେଲେ ସେକେଣ୍ଡ କ୍ୟାଟେଗୋରୀ।
ଏଇ, ମାନେ ତୁ ନିର୍ଦ୍ଦୋଷ ଆଉ ମୁଁ ମିଛୁଆ?
ହଁ।
ଆଚ୍ଛା ଠିକ ଅଛି, ମୁଁ ମିଛୁଆ, ତାହେଲେ ଆଗକୁ କ'ଣ? ଯଦି ମୋତେ ସୁନା ନ ମିଳିଲା, ତାହେଲେ ତୋତେ ବି ସୁନା ମିଳିବନି। ତୋତେ ମାରିଦେବି, ତୋ ସାଙ୍ଗମାନଙ୍କୁ ବି ମାରିଦେବି। ତାଙ୍କୁ ଖୋଜିକି ତଡ଼ପେଇ ତଡ଼ପେଇକି ମାରିବି।
ମୋ ସୁନା ବିଷୟରେ କହିବି କି ନ କହିବି, ଆପଣ ତ ମତେ ମାରି ହିଁ ଦେବେ ନା। ମତେ ଏମିତିରେ ଲାଗୁଛି ଯେ ମୋ ଲାଇଫ ଗୋଟେ ବୋନସ୍, ସେଥିପାଇଁ ମୋ ଲାଇଫରେ ବହୁତ ରିସ୍କ ନେଇଯାଇଛି। କମ୍ ଅନ୍, ସୁଟ୍ ମି।
ଜଣା ନାହିଁ କୋଉଠି ଆସିଛୁ ତୁ। ଯଦି ମୁଁ ପାଗଳ, ତାହେଲେ ତୁ ତ ହଉଛୁ ପାଗଳ ଖାନା। ଚାଲ ଠିକ ଅଛି, ମୁଁ ବସି ଯାଉଛି। ଦେଖ ଭାଇ, ମୁଁ ମାନୁଛି ଯେ ତୁ ଏ ଗୋଲ୍ଡ ବିସ୍କୁଟ ପାଇଁ ବହୁତ ପରିଶ୍ରମ କରିଛୁ, ବହୁତ ସହିଛୁ ତୁ ମଧ୍ୟ, ହେଲେ ଏ ପରିଶ୍ରମ ବେକାରରେ ଯିବନି। ମୁଁ ହାତ ଯୋଡୁଛି ଭାଇ, କହିଦେ ନା ସୁନା କୋଉଠି ଅଛି। ଆମେ ଅଧା ଅଧା ବାଣ୍ଟି ଦେବା ଭାଇ, ପ୍ଲିଜ କହିଦେ ମତେ।
ଆରେ, ଆଗରୁ ଏତେ ଇଜ୍ଜତରେ କଥା ହେବାର ଥିଲା ନା ସାର୍। ମୋର ତ ଇଜ୍ଜତ ଦରକାର ଥିଲା, ନହେଲେ ମୁଁ ଆପଣଙ୍କୁ ଏତେ ହଇରାଣ ଜମା ବି କରିନଥାନ୍ତି।
ସେଥିପାଇଁ ବୟସ୍କ ଲୋକମାନେ ଠିକ୍ ହିଁ କୁହନ୍ତି, ନିଆଁ ଆଉ ପାଣି ନିଜ ନିଜ ଜାଗାରେ ଅଛନ୍ତି, ସେ ଏକାଠି କେବେ ବି ରହିପାରିବେ ନାହିଁ। ସତ କହୁଛି, ମୁଁ ଏ ଡ୍ରାମାରୁ ପୁରା ବିରକ୍ତ ହେଇଗଲିଣି ସାର୍। ମୋତେ ବି ଶାନ୍ତି ଦରକାର। ମୁଁ ମୋ ମୁଣ୍ଡକୁ ଶାନ୍ତ ରଖିବାକୁ ଚାହୁଁଛି। ସବୁ ସୁନା ଆପଣଙ୍କର ସାର୍। ମୁଁ ଏ 50-50 ବାଲା କଥାରେ ଜମା ବି ଏକମତ ନୁହେଁ। ଦେଖନ୍ତୁ, ଆପଣ ମୋତେ ଯାହା ବି ଖୁସିରେ ଦେବେ ନା, ମୁଁ ତାକୁ ଚୁପଚାପ ଏଠୁ ନେଇ ଚାଲିଯିବି ଆଉ ଝିଅମାନଙ୍କ ସାଙ୍ଗରେ ଏନ୍ଜୟ କରିବି। ମୋ ପାଇଁ ମନର ଶାନ୍ତି ବହୁତ ମୂଲ୍ୟବାନ ସାର୍। ଆଉ ଏ ନକଲି ଜିନିଷ ମୋତେ ସୁଟ୍ କରେନି। ମୋତେ ଆଗରୁ ହିଁ ଅସଲି ଜିନିଷ ପିନ୍ଧିବାର ଅଭ୍ୟାସ ଅଛି। ଚାଲନ୍ତୁ ସାର୍, ଆପଣଙ୍କୁ ସୁନା ଦେଖାଉଛି।
ଭାଇ, ଚାଲ ଚାଲ।
Sir, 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 ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। Stop, stop. ଆସନ୍ତୁ ସାର୍, ଏଇ ପାଖରେ ସେଇଠି ସାର୍।
ଦେଖ, ଆଉ କିଛି ନୂଆ କାହାଣୀ ଶୁଣେଇବୁନି ମତେ।
ଆମେ ଏଇଠି ପୋତିଥିଲୁ।
ଆରେ, ଆଗରୁ କହିଥିଲେ ମୁଁ ଖୋଲିବା ପାଇଁ କିଛି ସାମାନ ନେଇକି ଆସିଥାନ୍ତି ନା।
କଣ କୃଷ୍ଣ ଭଗବାନ କୁରୁକ୍ଷେତ୍ରକୁ ଖାଲି ହାତରେ ଆସିଥିଲେ?
ବହୁତ ସ୍ମାର୍ଟ ଅଛୁ ତୁ। ଦେ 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 ଦେ। ଏବେ କଣ ହେଇଗଲା? ତୁ ଏମିତି କଣ ଦେଖୁଛୁ? ମୁଁ ତ ଫିଲିଂ ବୁଝିପାରୁଛି। ଏତେ ପରିଶ୍ରମ ପରେ ତୋ ସୁନାକୁ ଆଉ କିଏ ନେଇଯିବ, କେମିତି ଲାଗୁଥିବ ମୁଁ ବୁଝିପାରୁଛି। ଆଁ? ହେଲେ କଣ କରିପାରିବା, ୟାକୁ ହିଁ ଭାଗ୍ୟ କହିଥାନ୍ତି।
ସାର୍, ମୁଁ ଆପଣଙ୍କୁ ମିଛ କହିଥିଲି।
ମାନେ ଏ ବ୍ୟାଗରେ ସୁନା ନାହିଁ କି?
ମୁଁ ଆପଣଙ୍କୁ କହିଥିଲି ଯେ ଗାତ ଖାଲି ଥିଲା ଆଉ ଭିତରେ କିଛି ନଥିଲା। ଗାତ ଖାଲି ନଥିଲା ସାର୍, କିନ୍ତୁ ସେଥିରେ ସୁନା ନଥିଲା। ସେଥିରେ ସୋନୁର ଡେଡ୍ ବଡି ଥିଲା। ବିଚାରୀ ସୋନୁ, ସିଏ ତା ଭଲ ପାଇବାକୁ ପାଇବା ପାଇଁ କ'ଣ କିଛି ନ କଲା। ପରିସ୍ଥିତିରେ ପଡ଼ି ମୋ ପାଇଁ ସିଏ ତା ଇଜ୍ଜତକୁ ବି ହରେଇ ବସିଲା ସାର୍। ନାରୀ ଗଙ୍ଗା ହେଇଥାଏ, ସିଏ ଚାହେଁ କେତେ ବି ଦୂଷିତ ହେଇଯାଉ, ସେ ପବିତ୍ର ହିଁ ହେଇଥାଏ ସାର୍। ଆମେ ପୁରୁଷ ବହୁତ ଖରାପ ହେଇଥାଉ। ଆମ ଶୋଷ ପାଇଁ ଆମେ ତାଙ୍କର ବହୁତ ଫାଇଦା ଉଠେଇଥାଉ, ତାଙ୍କୁ ଯେତେବେଳେ ଦେଖ ବେଜିତ କରିଥାଉ। ଯେତେବେଳେ ମୁଁ ଜେଲରେ ଥିଲି, ମୋତେ ତା କଥା ବହୁତ ମନେ ପଡୁଥିଲା। ଭାବିଥିଲି କି ଜେଲରୁ ବାହାରିଲା ପରେ ମୁଁ ତାକୁ ପ୍ରପୋଜ କରିବି। ଗାତରେ ସୋନୁର ଡେଡ୍ ବଡି ଦେଖିକି ମୁଁ ସକ୍ ହେଇଯାଇଥିଲି। ମୁଁ ମୋ ନିଜ ସହ 100 ପ୍ରଶ୍ନ କଲି, ଇଏ କିଏ କରିଛି, କାହା ଉପରେ ଭରସା କରିବି, କାହା ଉପରେ ଭରସା ନ କରିବି, ମୁଁ କିଛି ବି ବୁଝିପାରୁନଥିଲି। ଯେତେବେଳେ ମୁଁ ଗାତରେ ଡେଡ୍ ବଡି ଦେଖୁଥିଲି ତ ମୋତେ ଏମିତି ଲାଗିଲା କି ମୋ ପିଛା କରୁଛି। କଣ ସେ ମୋ ଫ୍ରେଣ୍ଡସ୍ ଥିଲେ ନା କୋଉ ଅଲଗା ଲୋକ ଥିଲା, ବୁଝିପାରିଲିନି ସେ କିଏ ଥିଲା। ମୁଁ ଗାତକୁ ବନ୍ଦ କଲି ଆଉ ସେଠାରୁ ପଳେଇଗଲି। ଆଉ ଯିଏ ମୋ ପିଛା କରୁଥିଲେ ତାଙ୍କଠୁ ବି ମୁଁ ବହୁତ ଦୂରକୁ ଚାଲିଗଲି। ସକାଳ ପାହାନ୍ତାରୁ ହିଁ ମୁଁ ମୋ ସାଙ୍ଗମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲି। ଆପଣଙ୍କୁ ମୁଁ ମୋ ସାଙ୍ଗ ବିଷୟରେ ଆଗରୁ ଯାହା କହିଥିଲି ସେସବୁ ମିଛ ଥିଲା ସାର୍।
ସାଙ୍ଗ, ଆଗରୁ ଆମେ ଛୋଟ ଛୋଟ ଡିଲ୍ କରିକି କେତେ ଖୁସିରେ ଥିଲେ। ଆମ ସମସ୍ତଙ୍କ ଲାଇଫରେ କେତେ ଶାନ୍ତି ଥିଲା।
ଆରାମସେ ଖାଉଥିଲେ, ପିଉଥିଲେ, ପକେଟରେ କମ୍ ପଇସା ଥିଲେ ବି ଆମେ ଶାନ୍ତିରେ ଥିଲେ। ଏ ସୁନା ଚକରରେ ଆମ ଜୀବନ ପୁରା ବର୍ବାଦ ହେଇଗଲା। ମୁଁ ବହୁତ ବଡ଼ ଭୁଲ କରିଦେଲି ସାଙ୍ଗ। ମୁଁ ଏବେ ବୁଝିପାରୁଛି। ସୁନା ମିଳିଲା ପରେ ବି ମୁଁ ଏଇଠି ରହିଲି। ଲୋକଙ୍କ ନଜର ଆମ ଉପରେ ରହୁନି କି? ଅନ୍ୟମାନଙ୍କ ଜୀବନ ଉପରେ ସେମାନେ ଲକ୍ଷ୍ୟ ପକାନ୍ତି। ସାଙ୍ଗ, ତୋର ମନେ ଅଛି ନା, ଆମ ହୋଟେଲରେ କାମ କରୁଥିଲା ସେ ଯୋଉ ପିଲାଟା ହରିଶ ବୋଲି? ସିଏ ଗୋଟେ ଅନାଥ। ମା ତାକୁ ଘରକୁ ନେଇ ଆସିଲେ ଆଉ ତାକୁ ଘରେ ରଖି ଖାଇବା ପିଇବାକୁ ଦେଲେ। ହେଲେ ଜଣା ନାହିଁ ତାକୁ କେମିତି ସୁନା ବିଷୟରେ ଜଣା ପଡ଼ିଗଲା। ସେ ସୁନା ଚୋରି କରିବା ପାଇଁ କହିଲା। ମା ତାକୁ ବହୁତ ଅଟକେଇଲେ, ହେଲେ ସେ କିଛି ବୁଝି ନ ବିଚାରି ମୋ ମାକୁ ନୃଶଂସ ଭାବରେ ହତ୍ୟା କରିଦେଲା। ମୁଁ ସେ ପିଲାକୁ କେବେଠାରୁ ଖୋଜୁଛି। ଯଦି ସେ ମୋ ନଜରରେ ପଡ଼ିଲା ନା, ମୁଁ ତା ବେକକୁ ନିଜ ହାତରେ ଚିପି ଦେବି।
ତୁ ଚିନ୍ତା କରନି। ଗୋଟେ କାମ କର, ମୋ ଭାଗର ସୁନା ତୁ ନେଇଯା ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେ।
ସାଙ୍ଗ, ମୋ ମା ସୁନା ଠାରୁ ଅଧିକ ଦାମୀ ଥିଲା, ଆଉ ତାକୁ ତ ହରେଇଲି, ସୁନା ନେଇ କ'ଣ କରିବି? ବଞ୍ଚି ରହିବା ପାଇଁ ସୁନାର ଆବଶ୍ୟକତା ନାହିଁ ଭାଇ, ଖାଇବା ଜରୁରୀ ହେଇଥାଏ ଭାଇ। ବହୁତ ହେଇଗଲା, ମତେ ଟିକେ ଏକଲା ଛାଡ଼ିଦିଅ ଭାଇ।
ଯେତେବେଳେ ବର୍ଷା ହୁଏ ସେତେବେଳେ କାଦୁଅ ବି ହେଇଥାଏ। ସୁନା ସାଙ୍ଗେ ସାଙ୍ଗେ ଲୋଭ ବି ଗ୍ରାସି ଦେଇଥିଲା। ମୋ ସ୍ତ୍ରୀ ସବୁ ସୁନା ନେଇକି ନିଜ ବୟଫ୍ରେଣ୍ଡ ସାଙ୍ଗରେ ରାତାରାତି କୁଆଡ଼େ ପଳେଇଗଲା ଭାଇ। ରାଗରେ ପାଗଳ ହେଇକି ସେମାନଙ୍କୁ ଖୋଜିକି ମୁଁ ମାରିଦେଲି। ତାପରେ ମୋତେ ଜେଲ୍ ହେଇଗଲା। ଏବେ ଭାବିଲା ବେଳକୁ ମୋତେ ଲାଗୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ସେସବୁ ଭୁଲିକି ଆଗକୁ ବଢ଼ିଯିବାର ଥିଲା। ମୋ ଭୁଲ ପାଇଁ ମୋ ଛୁଆ ଏବେ ଗୋଟେ ଅନାଥ ଆଶ୍ରମରେ ବଢୁଛି। ସବୁଦିନ ମୋ ଛୁଆ ମୋ ସ୍ୱପ୍ନରେ ଆସିକି ବାପା ମତେ ନେଇଯାଉ କହୁଛି, ଆଉ ମୁଁ ଏଠି ଜେଲରେ ବସିକି ଖାଲି କାନ୍ଦୁଛି।
ତୁ ତୋ ପିଲାର ଟେନସନ ନେନା, ମୁଁ ତାକୁ ପାଳିବି।
କହ, କଣ ଏଠୁ ବାହାରେ ଯାଇକି ସୋନୁ ସାଙ୍ଗରେ ଦେଖାହେଲୁ? ଏଇ, ସେ ବହୁତ ସରଳ, ତତେ ସେ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ସେ ତା ନିଜ ଭାଗକୁ ବି ଛୁଇଁନି। ସେଇ ବାରରେ ଆଜି ବି ନାଚିକି ତୋ ଫେରିବା ବାଟକୁ ଅନେଇ ବସିକି ରହିଛି। ଶୁଣ, ପ୍ରଥମେ ଯାଇକି ତାକୁ ଦେଖା କର।
ହଁ, ଠିକ ଅଛି।
ତୋ କାହାଣୀ ଶୁଣିକି ମୋତେ ସତରେ ହୃଦୟରେ ବହୁତ କଷ୍ଟ ହେଉଛି ଭାଇ। ତୋରି ଭଳି ଲୋକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ସଚୋଟ ପଣିଆ ବଞ୍ଚିକି ଅଛି। ତୋ ସାଙ୍ଗର ଆତ୍ମାକୁ ଶାନ୍ତି ମିଳୁ। ହଁ, ମୁଁ ଥରେ ଚେକ୍ କରିଦଉଛି ଏଥିରେ ସୁନା ଅଛି ନା ନାହିଁ। ହେଇପାରେ ଏଠିକି ଆସିକି ଚୋରି କରି ନେଇଯାଇଥିବ।
ଆରେ ରୁହନ୍ତୁ ସାର୍, କାହାଣୀ ଏ ପର୍ଯ୍ୟନ୍ତ ସରିନାହିଁ।
ଆରେ,
ମୁଁ ସୋନୁର ମର୍ଡର ବିଷୟରେ ଏ ପର୍ଯ୍ୟନ୍ତ ଆପଣଙ୍କୁ ତ କହିନାହିଁ।
ମୁଁ କହୁଛି, ତୋ ସୋନୁକୁ ମୁଁ ହିଁ ମାରିଛି। ଆବେ, ଇଏ କୌଣସି ୱେବ୍ ସିରିଜ ଚାଲିନି, ମୋତେ ସକାଳୁ ସିଜନ 1 ସିଜନ 2 ଶୁଣେଇ ଚାଲିଛୁ ତୁ। ତୋ କାହାଣୀ ତ ଜମା ହିଁ ସରୁନି। ହଁ, ମୁଁ ହିଁ ମାରିଛି ତାକୁ। ଏବେ କହ, କ'ଣ କରିବାର ଅଛି ତୋତେ? ହଁ, ମୁଁ 3 ବର୍ଷରେ ତୋ ସାଙ୍ଗମାନଙ୍କର ବହୁତ ଇନକ୍ୱାରି କରିଛି, ସମସ୍ତଙ୍କର କୁଣ୍ଡଳୀ ଜାଣିବାକୁ ଚେଷ୍ଟା କରିଛି ମୁଁ, ହେଲେ ମୋତେ କେହି ବି ମିଳିଲେନି। ହେଲେ ତୁ ଜେଲରୁ ବାହାରିବାର ଗୋଟେ ମାସ ପୂର୍ବରୁ ମୋତେ ଜଣା ପଡ଼ିଲା କି ତୋର ଗୋଟେ ଖାସ୍ ସାଙ୍ଗ ଅଛି। ଧ୍ୟାନ ଦେଇକି ଦେଖନ୍ତୁ, ଏ ଲୋକକୁ ଗୋଲ୍ଡ ସାଙ୍ଗରେ ଆପଣ କୋଉଠି ଦେଖିଛନ୍ତି କି?
ଗୋଲ୍ଡର ତ ଜଣା ନାହିଁ, ହେଲେ ଆର ଗୋଟେ ଲଭର ନିଶ୍ଚୟ ଅଛି।
ଏଇଟା ଶୁଣିବା ମାତ୍ରକରେ ମୋ କାନ ଛିଡ଼ା ହେଇଗଲା। ତାକୁ ତ ମୁଁ ଛାଡ଼ିବିନି। କୃଷ୍ଣ ଜେଲରୁ ବାହାରକୁ ଆସିଯାଇଛି, ହେଲେ ପୋଲିସ ତାକୁ ହଇରାଣ କରୁଛି। ଏଥିପାଇଁ ସିଏ ମୋତେ କହିଛି କି ତମକୁ ତା ପାଖକୁ ନେଇଯିବା ପାଇଁ। ପ୍ଲିଜ କମ୍।
କ୍ରିଷ୍ଣା କୋଉଠି? ନା।
କହ, ସୁନା କୋଉଠି? 3 ଦିନ ଧରି ମୁଁ ତାକୁ ଏତେ ଟର୍ଚର କଲି ଯେ ମୋ ଭିତର ସବୁ ରାଗକୁ ବାହାର କରିଦେଲି। ମୁଁ ତ ତାକୁ ଆଖୁ ରସ ଭଳି ଚିପୁଡ଼ି ଦେଲି। ତଥାପି ସେ ମୁହଁ ଖୋଲିଲାନି ୟାର। ତଥାପି ସେ ଗୋଟେ ଝିଅ ଥିଲା ନା, ତ ମୁଁ ଜାଣିଥିଲି ୟାକୁ ଆମେ ଇମୋସନାଲ ଫୁଲ୍ ବନେଇ ପାରିବା, ଆଉ ମୁଁ ସେଇଆ କଲି। ଆଉ ତାପରେ ଦେଖ, କ୍ରିଷ୍ଣା ଜେଲରୁ ବାହାରୁଛି। ମୋତେ ଜଣା ଅଛି କି ତତେ ଜଣା ଅଛି ସୁନା କୋଉଠି ଅଛି, ବାସ୍ ତୁ ମୋତେ କହୁନୁ। ଏ କଥା ବି ଜାଣିଛି ଯେ ତୁ ତୋ ପ୍ରେମ ପାଇଁ ସବୁ କିଛି ସହି ଯାଉଛୁ, ହେଲେ କେତେ ଦିନ ଯାଇ ପ୍ରେମ ପାଇଁ ଏମିତି କରିବୁ? ଦିନେ ନା ଦିନେ ଭାଙ୍ଗିବୁ ନା। ହୁଁ ହୁଁ ହେଲେ ଏବେ ମୋ ପାଖରେ ଗୋଟେ ରାସ୍ତା ଅଛି। କଥା କଣ କି, ସୁନା ଯଦି ମୋତେ ନ ମିଳିଲା ନା, ତାହେଲେ ସେଟା କାହାକୁ ବି ମିଳିବନି। କ୍ରିଷ୍ଣା ଯେତେବେଳେ ଜେଲରୁ ଆସିବ, ତାକୁ ବି ମାରିଦେବି, ଯେମିତି ମୁଁ ତୋତେ ମାରିବି ଏବେ। ହଁ, ସରି।
ମୁଁ କହିବି। ଏଇ ଜାଗାରେ।
ଖାଲି ଜାଗା ଦେଖିକି ମୋତେ ଲାଗିଲା ଯେ ମୋ ସ୍ୱପ୍ନ ପୁଣି ଚୁରମାର ହେଇଗଲା। ମୋ ମୁଣ୍ଡ ଖରାପ ହେଇଗଲା ଆଉ ଗନ୍ ଉଠେଇକି ସିଧା ଠୋକିଦେଲି। ଆରେ, ଏମିତି ଧୋକା ତ କେହି ଶତ୍ରୁମାନଙ୍କୁ ବି ଦିଅନ୍ତିନି, ହେଲେ ମୋ ସାଙ୍ଗରେ ବି ଦିଥର ହେଲା। I hope you understand.
ସୁନା, ସୋନୁର ଡେଡ୍ ବଡି ତଳେ ହିଁ ଥିଲା। ଏ ଗାତ ଭିତରେ ଦୁଇଟି ବକ୍ସ ଥିଲା। ଆମେ 8 ଫୁଟର ଗୋଟେ ଗାତ ଖୋଳିଥିଲୁ ଆଉ ଆମେ ସବୁଠୁ ତଳ ଗାତରେ ସୁନାର ବକ୍ସ ରଖିଥିଲୁ। ପୁଣି ତା ଉପରେ ମାଟି ପକେଇକି ଆଉ ଗୋଟେ ଖାଲି ବକ୍ସ ତା ଉପରେ ଥୋଇଦେଲୁ, ଯାହାଦ୍ୱାରା କେହି ବି ଜାଣିପାରିବେନି।
ଧେତ୍, କଣ କଲି?
ଆମେ ଭାବିଲୁ ଯଦି କାହାକୁ ଏଇ ବିଷୟରେ ଜଣା ବି ପଡ଼ିଗଲା ତ ସେ ଖାଲି ବକ୍ସ ଦେଖି ନିରାଶ ହେଇ ଚାଲିଯିବ। ଆମର ମାଷ୍ଟର ପ୍ଲାନ୍ ଏଇଆ ଥିଲା କି ଆମେ ଏଇଆ କହି ବଞ୍ଚିଯିବୁ ଯେ ଆମେ ଚୋରି କରିଥିବା ସୁନାକୁ ଆଉ କିଏ ଚୋରି କରିଦେଲା ବୋଲି। ଆଉ ସିଏ ବି ଆପଣଙ୍କୁ ସେଇଆ କହିଲା ସାର୍।
ସୁନା ଏଇଠି ଥିଲା, ଜଣା ନାହିଁ କିଏ ନେଇଯାଇଛି।
ଯେତେବେଳେ ମୁଁ ଫେରିକି ଆସି ଏ ଗାତ ଖୋଳି ଡେଡ୍ ବଡି ତଳେ ଦେଖେ ତ ସୁନା ସେଇଠି ହିଁ ଥିଲା। ଆମ ଦୁଇ ଜଣଙ୍କ ଭାଗର ସୁନା ଏଇଠି ହିଁ ଥିଲା। ସେ ତା ଭାଗର ସୁନା ବି ଏଇଠି ପୋତି ଦେଇଥିଲା।
ଓ ମାଇ ଗଡ୍!
ଗାତରେ ସୋନୁର ଡେଡ୍ ବଡି ଥିଲା ଆଉ 10 କୋଟିର ସୁନା ବି ପଡ଼ିଥିଲା। ଏତେ ସୁନା ନେଇକି ମୁଁ ମୋ ଲାଇଫରେ ବହୁତ ଶାନ୍ତିରେ ବଞ୍ଚି ପାରିଥାନ୍ତି ସାର୍। ଆମକୁ ଲାଇଫରେ ଇମୋସନାଲି ନୁହେଁ, ପ୍ରାକ୍ଟିକାଲ ହେଇ ଭାବିବା ଦରକାର ସାର୍। ମୁଁ ମୋ ପୁରା ଜୀବନରେ ଲୋକମାନଙ୍କୁ ଏଇଆ କହୁଥିଲି ଯେ ସମ୍ପର୍କ ଦ୍ୱାରା ମଣିଷ କମଜୋର ହେଇଯାଇଥାଏ। ଏବେ ମୋର ବି ସେଇ ଅବସ୍ଥା ହେଇଗଲା। ସୋନୁର ଡେଡ୍ ବଡି ପାଖରେ ବସିକି ଗୋଟେ ଜିନିଷ ତ ବୁଝା ପଡ଼ିଗଲା କି ତାକୁ ମାରିଲା ବାଲା ଆଉ ଜଣେ ଥିଲା, ମୋ ସାଙ୍ଗମାନେ ନୁହନ୍ତି। ମୁଁ ଭାବିବାକୁ ଲାଗିଲି ଯେ ଏ କାମ କିଏ କରିଥିବ। ପୁଣି ମୁଁ ତା ବେକରେ ସେ ନେକଲେସ୍ ଦେଖିଲି। ତୁ ତାକୁ ଯେତେ କଷ୍ଟ ଦେଲୁ, ଯେତେ ଟର୍ଚର କଲୁ, ସବୁ କିଛି ରେକର୍ଡ ହେଇଯାଇଥିଲା ସେ ନେକଲେସ୍ରେ, କିନ୍ତୁ ମୋତେ ଡିଟେଲ୍ସ ମିଳିପାରୁନଥିଲା। ଆଉ ତା ବଡିରେ ମୁଁ ଯୋଉ ଚିହ୍ନ ଦେଖିଲି ତ ମୁଁ ବୁଝିଗଲି କି ଏ କାମ କୋଉ ପୋଲିସ ବାଲାର। ମୁଁ ସେ ସମସ୍ତଙ୍କ ବିଷୟରେ ଭାବିଲି ଯେଉଁମାନେ ମୋତେ ଜେଲରେ ଟର୍ଚର କରୁଥିଲେ। ମୁଁ ସମସ୍ତଙ୍କର ପିଛା ବି କରିଲି। ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ଥିଲେ। ପୁଣି ଯେତେବେଳେ ମୁଁ ଗଭୀର ଭାବେ ଚିନ୍ତା କଲି ତ ଠିକ୍ ସେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଗୋଟେ କନଷ୍ଟେବଲ ଇନଭେଷ୍ଟିଗେସନ ଟାଇମରେ ମୋ ଉପରେ ବହୁତ ଦୟା ଦେଖାଉଥିଲା। କିଏ ସେ?
Sir, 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 ସେ ମରିଯିବ ସାର୍।
ଏଇ, ତୁ ଚୁପଚାପ ତୋ କାମ କର ଆଉ ଯା।
ମୁଁ ଭାବିଲି କି ବୋଧେ ଏଇ ଲୋକଟି ମୋତେ ବହୁତ ସାହାଯ୍ୟ କରିବ, ଆଉ ମୁଁ ତାକୁ ଖୋଜିବାକୁ ବାହାରି ପଡ଼ିଲି। ଆଚ୍ଛା ଶୁଣ, ଏଠି ଗୋଟେ ପିସି ରହୁଥିଲା ନା, ଦେଖିବାକୁ ପତଳା, ଟିକେ ଗେଡ଼ା?
ଓ, ସେଇ ତ।
ହଁ।
ଯେ ପତଳାଟା, ଛୋଟିଆଟା, ଲକଅପ୍ରେ ଜଣକୁ ମାରିଦେଲା ବୋଲି ତାକୁ ସସ୍ପେଣ୍ଡ କରିଦେଲେ।
ସେତେବେଳଠୁ ମୋତେ ତୁମ ଉପରେ ସନ୍ଦେହ ହେଉଥିଲା। ତମକୁ ପ୍ରତି ଜାଗା ଖୋଜିଲି, ଆଉ ଏଇଟା ଜାଣିକି ଶକ୍ ଲାଗିଲା ଯେ ତମେ ମୋ ପିଛା କରୁଥିଲ।
କିନ୍ତୁ ମୁଁ ମୋ ସନ୍ଦେହକୁ ସତ୍ୟତାରେ ପରିଣତ କରିବାକୁ ଚାହୁଁଥିଲି, ଆଉ ଏଇ ଜିନିଷ ସୋନୁର ଆତ୍ମାକୁ ଶାନ୍ତି ଦେବା ପାଇଁ ବହୁତ ଜରୁରୀ ବି ଥିଲା। ମୁଁ ପ୍ଲାନ୍ କଲି ଆଉ ଆରେଷ୍ଟ ହେଇଗଲି। ସେ କଥା ତ ତୁ ଶୁଣିଥିବୁ, ଚୋର ଘରେ ଚୋରି। ଯେତେବେଳେ ମୁଁ କହିଲି ଯେ ମୁଁ ସୋନୁ ସହ ଦେଖା ହେଲି, ତୋ ମୁହଁ ଦେଖିଲା ଭଳି ଥିଲା। ଆଉ ଯେତେବେଳେ ମୁଁ କହିଲି ସେ ଗାତ ଖାଲି ଥିଲା, ସେଥିରେ ସୁନା ନଥିଲା, ସେତେବେଳେ ତୋ ଚେହେରାର ସକିଂ ଏକ୍ସପ୍ରେସନ ଦେଖି ମୁଁ ପୁରା ବାଉଳି ଯାଇଥିଲି। ତୋ ମୁହଁରେ ଭଲ ଭାବରେ ମୁଁ ସେ ବ୍ୟସ୍ତତା ଦେଖିପାରୁଥିଲି। ଗୋଟେ ରକ୍ଷକକୁ ଭକ୍ଷକ ହବାର ଦେଖୁଥିଲି ମୁଁ। ସେତେବେଳେ ମୁଁ କନଫର୍ମ ହେଇଗଲି ଯେ ସୋନୁର ହତ୍ୟା ତୁ ହିଁ କରିଛୁ।
ଭାଇ, ତୁ ତ ଏ ଦୁନିଆର ସବୁଠାରୁ ଚାଲାକ ଲୋକ ବାହାରିଲୁ। ମାନିବାକୁ ପଡ଼ିବ ତତେ, ଝିଅ ତୋତେ ବହୁତ ପ୍ରେମ କରୁଥିଲା, ପିଓର ଲଭ୍। ଆଜି ପର୍ଯ୍ୟନ୍ତ ଏତେ ଭରସା ଯୋଗ୍ୟ ପ୍ରେମ କରୁଥିବା ଝିଅ ମୁଁ କୋଉଠି ବି ଦେଖିନି। ପ୍ଲିଜ ତାକୁ ଧୋକା ଦବୁନି। ସେ ବୋକିଟା ଉପରେ ତୋତେ ଅପେକ୍ଷା କରିଥିବ। ଆଉ ପ୍ରେମ ତ ଅମର ହେଇଥାଏ, ଏଥିପାଇଁ ମୁଁ ତୋତେ ତା ପାଖକୁ ପଠେଇଦେବି। କମ ସେ କମ ମରିବା ପରେ ତ ତା ସାଙ୍ଗେ ରହିପାରିବୁ ପରସ୍ପର ପାଇଁ। Happy journey. ଏବେ ତ ମୁଁ ଭଲ ଭାବରେ ଜାଣିସାରିଛି ତୁ କେତେ ଚାଲାକ ଲୋକଟା। ପ୍ରଥମେ ମୁଁ ଚେକ୍ କରିଦିଏ ଅସଲି ସୁନା ନା ନାହିଁ। ଗୋଲ୍ଡ। ଏଇ, ମୋ ହୃଦୟ ପ୍ରଥମରୁ ଦୁର୍ବଳ, ମୁଁ ସୁନାର ଖୁସିକୁ ସହିପାରିବିନି।
ଯେତେ ବି ଶୋଷ ଲାଗୁନା କାହିଁକି, ଶତ୍ରୁର ଗାତରେ ଡେଇଁବା ପୂର୍ବରୁ 100 ଥର ଭାବିବା ଦରକାର ସାର୍। କାହିଁକି ନା ଏଥିରେ ଶୋଷିଲାର ଶୋଷ ତ ମେଣ୍ଟେନି, ବରଂ ଶତ୍ରୁର ଇଚ୍ଛା ପୁରା ହେଇଯାଇଥାଏ।
ମୋ ସାଙ୍ଗରେ ସାପ ସିଡ଼ିର ଖେଳ ଖେଳୁଛୁ କି? ତୁ ଜାଣିନୁ ମୁଁ କିଏ? ଏ, ଯେମିତି ସେ ଝିଅକୁ ମାରିଲି ତୋତେ ବି ମାରିଦେବି, ମନେ ରଖିଥିବୁ।
କଣ ସାର୍ ଚିଲେଇକି ବ୍ଲଡ ପ୍ରେସର ବଢୁଛ? କିଛି ବି ଫାଇଦା ହବ ନାହିଁ। ଆପଣଙ୍କୁ ସୁନା ଦରକାର ଥିଲା ନା, ମୁଁ ଆପଣଙ୍କୁ ସୁନା ଦେଇଦେଲି, ଆଉ ସାଥିରେ ଫ୍ରିରେ ବହୁତ ଗୁଡ଼ାଏ ମାଟି ବି। ସାର୍ ଜାଣିଛନ୍ତି, ଏ ଦୁନିଆରେ ମାଟି ସବୁଠୁ ଅସଲି, ଆକୁ ଛାଡ଼ି ଆଉ ସବୁ ନକଲି। ଲାଇଫରେ ମଣିଷକୁ କଣ ଦରକାର? ଜଷ୍ଟ ଚିଲ୍, ଏନ୍ଜୟ କରନ୍ତୁ।
ମୋତେ ତ ବେକାର ଉପଦେଶ ଦରକାର ନାହିଁ, ବୁଝିପାରିଲୁ? ସେ ଝିଅକୁ ମାରିବାର ପ୍ରତିଶୋଧ ନଉଛୁ ନା ତୁ?
ନାଇଁ ସାର୍, ବିଲକୁଲ ନାହିଁ। ମୁଁ ଆପଣଙ୍କ ଭଳି ଖୁନି ନୁହେଁ। ଆପଣଙ୍କ ଗାତରେ ପଡ଼ିବା ପାଇଁ ଏଥିପାଇଁ କହିଥିଲି ଯେ ମୁଁ ନିଜେ ବଞ୍ଚିଯାଏ। ଆପଣଙ୍କୁ ସୁନା ଦରକାର ଥିଲା ନା, ତ ମୁଁ ନିଜେ କହିଲି ଡେଇଁ ପଡ଼।
ଏଇ,
ଆପଣ ମୋ ସାଙ୍ଗର ହତ୍ୟା କଲେ, ତା ପାଇଁ ଦାୟୀ ମୁଁ ସାର୍।
ଏଇ,
ମୁଁ କହିଥିଲି ଯେ ଯଦି ସୁନା ମିଳିଯାଏ ତ ଆମ ସମସ୍ତଙ୍କ ଲାଇଫ ସେଟେଲ ହେଇଯିବ ସାର୍। ଏଥିପାଇଁ ମତେ 3 ବର୍ଷର ଦଣ୍ଡ ମିଳିଛି, ଆପଣ ଜାଣିଥିବେ ନା ସାର୍? ଇଏ ଅଭିଶାପ ସାର୍, ଅଭିଶାପ। ଯିଏ ବି ଆକୁ ଛୁଇଁଛି ତା ଜୀବନଟା ପୁରା ବର୍ବାଦ ହେଇଯାଇଛି। କାହାକୁ ବି ମନର ଶାନ୍ତି ମିଳୁନି ସାର୍। ଧୋକା ଦେଇ ରୋଜଗାର ହେଇଥିବା ପଇସା କେବେ ବି ହଜମ ହୁଏନି ସାର୍। ଏଇଟା ବହୁତ ବିପଜ୍ଜନକ ଜିନିଷ। ମୋ ନଜରରେ ଏ ସୁନା ନୁହେଁ, ପୁରାପୁରି ପଥର। ଆପଣଙ୍କୁ ଗୋଟେ ସତ କଥା କହିବି, ଇଏ ସୁନା ନୁହେଁ ସାର୍, ମୋ ସାଙ୍ଗ ମୋ ପାଇଁ ଅସଲି ସୁନା ଥିଲା।
ଏଇ, ତୁ ପାଗଳ ହେଇଯାଇଛୁ ନା କଣ? ମତେ ଆଗ ବାହାରକୁ ବାହାର କରିକି ଯା।
ପାଗଳ ତ ମୁଁ ଆଗରୁ ଥିଲି, ହେଲେ ଏବେ ନୁହେଁ।
ଏଇ,
ଏବେ ମତେ ସବୁ କିଛି ସଫା ସଫା ଜଣା ପଡୁଛି।
ଇଏ କଣ ବେକାର କଥା କହୁଛୁ?
ଆପଣ ମୋ ଉପରେ ଭରସା କଲେ, କିନ୍ତୁ ତଥାପି ତା ଦୃଷ୍ଟିରୁ ମୁଁ ବି ଆପଣଙ୍କୁ ସବୁ ସୁନା ଦେଇଦେଲି।
ମୋର ସୁନା ଦରକାର ନାହିଁ।
ମୁଁ ଯୋଉ କଥା ଦେଇଥିଲି ସେଟା ପୂରଣ କରିଦେଲି। ମୁଁ ଏତେ ବି ଧୋକାବାଜ ନୁହେଁ ସାର୍। ମଣିଷ ପଣିଆ ଏବେ ବି ମୋ ଭିତରେ ଅଛି।
ଏଇ, ଏଇ, ଏଇ ସବୁ ସୁନା ତୁ ନେଇଯା। ଏ ସୁନା ମୋର ଦରକାର ନାହିଁ। ମୋତେ ବଞ୍ଚିବାର ଅଛି, ପ୍ଲିଜ।
ଆପଣଙ୍କ ଜୀବନ ମୋ ହାତରେ ନାହିଁ ସାର୍, ଏବେ ସୁନା ହାତରେ ଅଛି। ଆପଣ ହୁଏତ ସୁନାକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସୁନା ଆପଣଙ୍କୁ ବଞ୍ଚେଇ ଦବ। ଏବେ ଆଗକୁ ଯାହା ବି ହବ ସବୁ ଭାଗ୍ୟ। ଏତିକି କହିବି, ଗୋଟେ ସତ କଥା ମୁଁ ଭଲ ଭାବରେ ବୁଝିପାରିଲି ସାର୍। ଲାଇଫରେ ପଇସା ବହୁତ ଜରୁରୀ, ହେଲେ ଏମିତି ବି ଜରୁରୀ ନୁହେଁ ଯେ ଆମେ ତା ପାଇଁ ଦାସ ହେଇଯିବା ସାର୍। ଭଗବାନ ସମସ୍ତଙ୍କ ମନରେ ଶାନ୍ତି ଦିଅନ୍ତୁ।
ମୋତେ ଏକଲା ଛାଡ଼ିକି ଯାନି। ଏଇ, ଏଇ, ପ୍ଲିଜ ମୋତେ ବାହାରକୁ ବାହାର କର, ବଞ୍ଚାଅ।
ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚିବାର ଅଛି। ମୋର ସୁନା ଦରକାର ନାହିଁ, ମୋତେ ବଞ୍ଚିବାର ଅଛି। କିଏ ତ ଗୋଟେ ଆସିଲା। ଏ ଭଗବାନ, କିଏ ତ ଜଣେ ଆସିଲା। ପ୍ଲିଜ ମୋତେ ଏଠୁ ବାହାରକୁ ବାହାର କରିଦିଅ ଭାଇ। କିଏ ଅଛ? ମୋତେ ବଞ୍ଚାଅ, ମୋତେ ବାହାରକୁ ବାହାର କର। ହେଲ୍ପ ମି ସାର୍, ମୋତେ ବାହାରକୁ ବାହାର କର। Thank you sir, thank you sir, thank you. Please ମୋତେ ବାହାରକୁ ବାହାର କର ସାର୍। ସାର୍, ମୋ ପାଖରେ ଗୋଲ୍ଡ ଅଛି sir. Sir, 24 carat pure gold ଅଛି। ପ୍ଲିଜ୍ ମୋତେ ବଞ୍ଚାନ୍ତୁ ସାର୍, ପ୍ଲିଜ୍।